ଶ୍ରୀମାତା ଶରଣ ମମ, ଶ୍ରୀ ଅରବିନ୍ଦ ଶରଣ ମମ। ଉପସ୍ଥିତ ସମସ୍ତ ମାତୃ ସନ୍ତାନ, ଏଠି ଯେଉଁ ପ୍ରଶ୍ନ ଆସିଛି, ବାବାଜୀ ମହାରାଜ କହିଛନ୍ତି, ମା ଏହି ନାମ ଜପ ଦ୍ୱାରା କଠିନ ରୂପାନ୍ତର ସାଧନ ସହଜ ହେବ। ଏହା ହେବାର ଅନ୍ୟ ଏକ କାରଣ ହେଉଛି ମ ଅକ୍ଷର ବା ମକାର ହେଉଛି ଚନ୍ଦ୍ରବୀଜ। ଚନ୍ଦ୍ରମା ଅମୃତ ଧାରଣ କରିଥାନ୍ତି, ସେ ଶୀତଳ ଶାନ୍ତ ଆନନ୍ଦ ସ୍ୱରୂପ। ମ ଅକ୍ଷର ଉଚ୍ଚାରଣରେ ଶାନ୍ତି, ଆନନ୍ଦ ଓ ଭକ୍ତି ସାଧକ ଆଧାରରେ ପ୍ରତିଷ୍ଠିତ ହୁଏ। ମରେ ଯେଉଁ ଆକାର, ଏହା ହେଉଛି ଅଗ୍ନିବୀଜ। ଆକାର ଅଗ୍ନିବୀଜ ହୋଇଥିବାରୁ ମା ଏହି ନାମ ଜପରେ ସାଧକର ସଞ୍ଚିତ, କ୍ରିୟମାଣ, ପ୍ରାରବ୍ଧ, ପ୍ରତିକୂଳ କର୍ମ ସବୁ ଭସ୍ମ ହୋଇଯାଏ। ଏଠାରେ ଦୁଇଟି ପ୍ରଶ୍ନ ଉଠୁଛି। ତେବେ ପ୍ରଥମ ପ୍ରଶ୍ନଟି ହେଉଛି, ମା ନାମ ଜପ ଫଳରେ ଏସବୁ ହେଉଛି, କିନ୍ତୁ ମଦର ନାମ ଜପ କଲେ ଏସବୁ ହୋଇପାରିବ କି? ଦ୍ୱିତୀୟ ପ୍ରଶ୍ନ ହେଉଛି, ସଞ୍ଚିତ କର୍ମ ପୂର୍ବଜନ୍ମର କର୍ମଫଳ, କ୍ରିୟାମାଣ କର୍ମ ଏ ଜନ୍ମର କର୍ମଫଳ, କିନ୍ତୁ ପ୍ରାରବ୍ଧ କେଉଁ ଜନ୍ମର କର୍ମଫଳ? ପ୍ରଥମଟି ହେଲା, ଯେଉଁ ମଦର ନାମ ଜପରେ ସେଇ ଫଳ ମିଳିବ କି ଯେଉଁ ଫଳ ମା ନାମ ଜପରେ ମିଳିବ? ଆମେ ଯଦି ଜାଣିବା କେମିତି ଏଇ ମନ୍ତ୍ର ସବୁ ଆବିଷ୍କାର ହେଉଛି, ସେଇଟା ହେଉଛି ସତ୍ୟ ପାଖରେ ସେମାନେ ପହଞ୍ଚୁଛନ୍ତି। ଯେଉଁମାନେ ସାଧନାରେ ବହୁ ଉଚ୍ଚ ସ୍ତରକୁ ଯାଉଛନ୍ତି, ସେମାନଙ୍କୁ ମୁନି ଋଷି ଆମେ କହିପାରିବା, ଅବତାର କହିପାରିବା। ଯେଉଁମାନେ ସତ୍ୟର ସେଇ ସ୍ତରକୁ ପହଞ୍ଚୁଛନ୍ତି, ଯେଉଁଟା ଆମ ପାଇଁ ଲକ୍ଷ୍ୟ, ସେଇ ସତ୍ୟର ଗୋଟେ ଶବ୍ଦ ଅଛି। ସେ ଶବ୍ଦ ସ୍ତରକୁ ଆସିକି ସେମାନେ ଶୁଣନ୍ତି। ସେ ଶବ୍ଦ ହୁଏତ ଗୋଟିଏ ନାମ ହେଇପାରେ, ହଜାରେ ନାମ ହେଇପାରେ। ବିଷ୍ଣୁ ସହସ୍ର ନାମ ଆମେ ଯେଉଁ କହୁଛେ, ସେ ସବୁରେ ସେ ବିଷ୍ଣୁଙ୍କର ଶକ୍ତି ଥାଏ। ସେ ଗୋଟିଏ ଶବ୍ଦ ଯେତେବେଳେ ବାହାର ପ୍ରକାଶିତ ହୁଏ, ସେ ହଜାରେ ରୂପ ନେଇପାରେ। ସେମିତି ସବୁ ଦେବାଦେବୀଙ୍କର ହଜାର ହଜାର ନାମ ରହିଛି, ସେ ଗୋଟିଏ ଶକ୍ତିକୁ ସେ ପ୍ରତିନିଧିତ୍ୱ କରୁଛି। କୃଷ୍ଣଙ୍କ ନାମ କେତେ ନାମ ରହିଛି, ଗୋବର୍ଦ୍ଧନ ରହିଛି, କେତେ କେତେ ସବୁ ରହିଛି। ସେ ଗୋବର୍ଦ୍ଧନ ଡାକିଲେ କୃଷ୍ଣଙ୍କୁ ବୁଝାଏ, କୃଷ୍ଣଙ୍କୁ ଡାକିଲେ କୃଷ୍ଣ ବୁଝାଏ, କିନ୍ତୁ କମନ ନେମ୍ ହେଉଛି କୃଷ୍ଣ। କମନ ନେମ୍ଟା ସାଧାରଣତଃ ବେଶୀ ପାୱାରଫୁଲ୍ ଥାଏ। ସେମିତି ମାଙ୍କର ମଧ୍ୟ ଅନେକ ନାମ ସେ ଅକଲ୍ଟ ଲେଭେଲରୁ ଆସିଛି, ସେଥିରେ ମଦର ବି ଗୋଟିଏ ନାମ। କିନ୍ତୁ ମା ନାମଟା ହେଉଛି କମନ ନେମ୍, କାରଣ ସେ ମା ନିଜେ ସେଇଟା ଉଚ୍ଚାରଣ କରିବା ପାଇଁ ସାଧକମାନଙ୍କୁ କହିଛନ୍ତି। ଯେଦିନ ଯାଏଁ ପ୍ରତ୍ୟେକ ବ୍ୟକ୍ତି ନିଜର ମନ୍ତ୍ର ନ ପାଇଛି, ସମସ୍ତେ ନିଜର ଗୋଟେ ମନ୍ତ୍ର ପାଇବେ, ପାଇଲା ପରେ ଆଉ ଏସବୁର ନିୟମ କିଛି ଆବଶ୍ୟକତା ପଡ଼ିବନି। ନିଜର ମନ୍ତ୍ର ନ ପାଇଛି, ସେତେ ଦିନ ଯାଏଁ ଏଇ ମା ନାମ ଜପଟି ବହୁତ ଗୁରୁତ୍ୱପୂର୍ଣ୍ଣ। ଆଉ ଯଦି ଅନ୍ୟ ନାମ ବି କରିବେ, ତାର ପାୱାର ରହିଛି, କିନ୍ତୁ ଏଇଟା ସବୁଠୁ ସହଜ। ମା ମା ନାମ ଜପ କରିବାଟା ସବୁଠୁ ସହଜ, ମଦର ମଦର କରିବା ଟିକେ କଷ୍ଟ। ଯେଉଁମାନେ ଯଦି ସ୍ପେସିଆଲି ଅଲଗା କିଏ ଫରେନର, ସେ ଭାବୁଥିବ ମଦର ମଦର ତାକୁ ସୁବିଧା ହେଉଛି, କରିପାରିବ, କିଛି ଅସୁବିଧା ନାହିଁ। କିନ୍ତୁ ମା ନାମଟା ହେଉଛି ଗୋଟେ କମନ୍ ନାମ, ଯେଉଁଥିରେ କି ପୁରା ପୁରା ଭାବରେ ପାୱାର ରହିଛି ଆଉ ଆମ ପାଇଁ ସହଜ। କିନ୍ତୁ ସବୁ ନାମରେ ଶକ୍ତି ରହିଛି। ଏପରିକି ମା ଶ୍ରୀ ଅରବିନ୍ଦ କେତେ ଜଣଙ୍କୁ ମନ୍ତ୍ର ଦେଇଛନ୍ତି, ଜେନେରାଲ ମନ୍ତ୍ର ବି ଆମର ଯେଉଁ ଅଛି, ସେସବୁ ବି ସେଇ ଶକ୍ତି ବହନ କରେ। କିନ୍ତୁ ମା ନାମ ଜପ କରିବାରେ ଆପଣଙ୍କର ଯେଉଁ ସ୍ୱତଃସ୍ଫୂର୍ତ୍ତତା, ଅନ୍ୟଥିରେ ଆସିବା କଷ୍ଟ। ସେଥିପାଇଁ ମା ନାମ ଜପ କରିବା ପାଇଁ କୁହାଯାଇଛି। ଦ୍ୱିତୀୟ କଥାଟି ଯେଉଁ କହିଲା ଯେ ସଞ୍ଚିତ କର୍ମ ପୂର୍ବ ଜନ୍ମର କର୍ମଫଳ, କ୍ରିୟାମାଣ କର୍ମ ହେଉଛି ଏଇ ଜନ୍ମର କର୍ମଫଳ, ପ୍ରାରବ୍ଧ କେଉଁ ଜନ୍ମର କର୍ମଫଳ? ଗତ ଜନ୍ମରେ ଯେଉଁ କର୍ମଟି ବ୍ୟବହାର ହେଇପାରିଲାନି ବା ତାର ଫଳ ଆମେ ଭୋଗିଲୁନି, ସେଟା ସଞ୍ଚିତ କର୍ମରେ କ୍ଲୋଜିଂ ବାଲାନ୍ସରେ ରହିଲା। ସେଇ ସଞ୍ଚିତ କର୍ମ ପୁଣି ଆସିଲା ଏଇ ଜନ୍ମକୁ। କିନ୍ତୁ ସେଇ ସଞ୍ଚିତ କର୍ମରେ ଏଇ ଜନ୍ମରେ ମୋତେ କେତୋଟି କର୍ମ ଭୋଗିବାକୁ ପଡ଼ିବ, ନିର୍ଦ୍ଧାରିତ କର୍ମ ସେତିକି ମୋତେ ଭୋଗିବାକୁ ପଡ଼ିବ ସେଇ ସଞ୍ଚିତ କର୍ମରୁ। ସେ ଯେଉଁ ନିର୍ଦ୍ଧାରିତ କର୍ମ ଯେଉଁଟା ମୋତେ ଏବେ ଭୋଗିବାକୁ ପଡ଼ିବ, ସେଇଟା ହେଉଛି ପ୍ରାରବ୍ଧ। ସଞ୍ଚିତ କର୍ମର ସବୁ ଜିନିଷ ମୋତେ ଭୋଗିବାକୁ ପଡ଼ିବନି, କେତୋଟି ଜିନିଷ ସେଇଟା ଅକଲ୍ଟ ବିଜ୍ଞାନରେ ତିଆରି ହୁଏ, କେତେ ମୋତେ କେଉଁ ଜନ୍ମରେ ଭୋଗିବାକୁ ପଡ଼ିବ। ସେ ସଞ୍ଚିତ କର୍ମରୁ ଯେଉଁ ଜିନିଷଟା ମୁଁ ଭୋଗୁଛି, ସେଇଟା ହେଉଛି ପ୍ରାରବ୍ଧ କର୍ମ। ବାକି ପୁଣି ସଞ୍ଚିତରେ ରହିଗଲା, ପୁଣି ଏଇ ଯେଉଁ ଏପର କ୍ରିୟମାଣ କର୍ମ ସେଥିରେ ମିଶିଗଲା, ସେ ସବୁ ସଞ୍ଚିତ କର୍ମ ହେଇଗଲା। ସେ ପୁଣି ଆର ଜନ୍ମକୁ ଗଲା। ଆର ଜନ୍ମରେ ପୁଣି ତମେ ଯେଉଁଟା ଭୋଗିବାକୁ ବାଧ୍ୟ, ସେଇଟା ହେଉଛି ପ୍ରାରବ୍ଧ କର୍ମ। ପ୍ରାରବ୍ଧ କର୍ମ ସଞ୍ଚିତ କର୍ମର ସେଇ କର୍ମ, ଯେଉଁ କର୍ମଟି ଏ ଜନ୍ମରେ ଆମକୁ ଭୋଗିବାକୁ ବାଧ୍ୟ। ସେଇ କର୍ମକୁ ନାମଜପ ମଧ୍ୟ କ୍ରିୟାହୀନ କରିଦେଇପାରେ। ସେଇଟା ବାବାଜୀ କହୁଛନ୍ତି। ପ୍ରାରବ୍ଧ କର୍ମକୁ ମଧ୍ୟ ନାମଜପର ଶକ୍ତି ରହିଛି, ସେ ତାକୁ ନ୍ୟୁଟ୍ରାଲ କରିଦେଇପାରେ। ତେଣୁ ପ୍ରାରବ୍ଧ କର୍ମ ଯେଉଁ ଆମର ସାଧାରଣତଃ ଧାରଣା ଥାଏ ଯେ ସେଇଟା ଭୋଗିବାକୁ ପଡ଼ିବ, ସତ କଥା, ଯେଦିନ ଯାଏଁ ଆମେ ଗୋଟେ ଉଚ୍ଚତର ଚେତନାରେ, ଭଗବତ ଚେତନାରେ ପହଞ୍ଚି ପାରୁନୁ। ଭଗବତ ଚେତନାରେ ଖାଲି ଆମର ଆତ୍ମା ପହଞ୍ଚିଗଲେ ହବନି, ଆତ୍ମା ତ ସବୁବେଳେ ଭଗବତ ଚେତନାରେ ଅଛି। ଆମର ଶରୀରର କୋଷ ପର୍ଯ୍ୟନ୍ତ, ଅବଚେତନା ପର୍ଯ୍ୟନ୍ତ ପହଞ୍ଚିବାକୁ ପଡ଼ିବ, ତାହେଲେ ପ୍ରାରବ୍ଧଟା କଟିବ। ନାମ ଜପ ଯେହେତୁ ଅବଚେତନାରେ କାମ କରୁଛି, ଫିଜିକାଲ କନସିୟସନେସରେ କାମ କରୁଛି, ତେଣୁ ପ୍ରାରବ୍ଧକୁ କାଟିବାର ସାମର୍ଥ୍ୟ ତାର ରହିଛି। ସେଥିପାଇଁ ବାବାଜୀ କହିଲେ ଯେ ନାମ ଜପ ପ୍ରାରବ୍ଧ କର୍ମକୁ ମଧ୍ୟ କାଟି ଦେଇପାରିବ, ଯେଉଁଟା ଆମକୁ ଭୋଗିବାକୁ ବାଧ୍ୟ, ସାଧାରଣ ସ୍ତରରେ ଯେଉଁଟା ଭୋଗିବାକୁ ବାଧ୍ୟ, ତାକୁ ମଧ୍ୟ ସେ ନ୍ୟୁଟ୍ରାଲ କରିଦେଇପାରିବ। ଏଇ ଜପ ଯେଉଁମାନେ ସରଳ ଲୋକ, ମା ଲେଖୁଛନ୍ତି, ସେମାନଙ୍କ ପାଇଁ ଜପଟା ହେଉଛି ଗୋଟେ ଯୋଗ। ଯେଉଁମାନେ ସରଳ ଲୋକ ତାଙ୍କ ପାଇଁ ଜପ ହେଉଛି ଗୋଟେ ଯୋଗ। ଯେଉଁମାନେ ଟିକେ ମନ ଯାହାର ବିକଶିତ, ସେମାନେ ଟିକେ ପାଠ ପଢ଼ିବା ଦରକାର, ନହେଲେ କନଭିନ୍ସ ହେବେନି ଜପ। ଏମାନେ କ'ଣ ସରଳ ମୂର୍ଖ ଭାବରେ ଜପ କରିବେ, ଯେଉଁଟାକି ସିଧାସଳଖ ପାୱାରଟା କାମ କରିବେ। ଯେଉଁମାନେ ଇଣ୍ଟେଲେକ୍ଚୁଆଲ, ସେମାନଙ୍କୁ ଜପ ସହିତ ଏ ଜ୍ଞାନ ଦରକାର ପଡ଼ିବ। ଜ୍ଞାନ ଦେଲେ କ'ଣ ହେବ? ତାଙ୍କର ଯେତେ ସଂଶୟ ସବୁ ଦୂର ହେବ। ସଂଶୟ ଦୂର ହେଲେ ସେ ଯେଉଁ ସରଳ ଲୋକ ସହଜ ଭାବରେ କରିବ, ସେ ସହଜତା ଆସିବା ପାଇଁ ଆକୁ ବହୁତ କଲଚର କରିବାକୁ ପଡ଼ିବ, ନହେଲେ ସେ କରେଇଦେବନି ଠିକ୍ ଭାବରେ, ଠିକ୍ ସ୍ପିରିଟରେ କରେଇଦେବନି। ଜଣେ ସାଧାରଣ ସରଳ ବ୍ୟକ୍ତି ସେ ରିଜଲ୍ଟକୁ ଦେଖିବନି, ସେ ନାମ ଜପ କରୁଥିବ, ନ କରିକି ରହିପାରିବନି ବୋଲି। ଇଏ କିନ୍ତୁ କାଲକୁଲେଟ୍ କରିବ, ହିସାବ କରିବ, ଏତେ ନାମ ଜପ କଲି କ'ଣ ହେଲା। ତାକୁ ବୁଝେଇବାକୁ ପଡ଼ିବ ଯେ ନାଇଁ ନାଇଁ, ୟାର ଅର୍ଥ କ'ଣ, ଗଭୀର ଅର୍ଥ କ'ଣ, ମା କ'ଣ କହିଛନ୍ତି, ତାହେଲେ ହଁ ସେ କହିବ ଠିକ୍ ଅଛି ତାହେଲେ। କିନ୍ତୁ ସରଳ ଲୋକ, ଆମେ ଯେଉଁ ସରଳ ଲୋକ ବୋଲି କହୁ ସେଇଟା ନୁହଁ ଯେ ଯେଉଁମାନେ କିଛି ମାନେ ବିଶ୍ୱାସରେ ଷ୍ଟ୍ରଙ୍ଗ ନଥାଏ ସେମାନେ ନୁହଁ। ଯାହାର ବିଶ୍ୱାସ ପୁରା ଷ୍ଟ୍ରଙ୍ଗ ଥାଏ ଆଉ କୌଣସି ଯୁକ୍ତି ବାଢ଼େନି, ସେ ହେଉଛି ସରଳ। ସିଏ ମାନେ ଯେମିତି ମୂର୍ଖ ଯାହା ବୁଝୁଛି ତାହା କରେ, ସିଏ ଯାହା ବୁଝୁଛି ତାହା କରେ। ମୂର୍ଖ ଖରାପ କାମ କରେ, ସେ ଭଲ କାମ କରେ, ଏତିକି ହେଉଛି ଫରକ। ତେଣୁ ନାମଜପ ଯେଉଁମାନେ ସରଳ ବ୍ୟକ୍ତିମାନେ, ଯେଉଁମାନେ କୌଣସି ଜିନିଷକୁ ମାନେ ଯୁକ୍ତିର ଯେଉଁ ଅର୍ଥ ସବୁ ବାହାର କରିବେନି, ସେମାନଙ୍କ ପାଇଁ ସେଇଟା ଗୋଟେ ଯୋଗ। ଆଉ ଅନ୍ୟମାନଙ୍କ ପାଇଁ ସେଇଟା ଯୋଗ ହେଇପାରିବ ଯେତେବେଳେ ସେମାନଙ୍କର ଯେଉଁ ମନର ଦ୍ୱନ୍ଦ୍ୱ ସବୁ ଜ୍ଞାନ ମାଧ୍ୟମରେ ନ୍ୟୁଟ୍ରାଲ ହେଇପାରିବ, ତାହେଲେ ସେଇଟା ସେମାନଙ୍କ ପାଇଁ ମଧ୍ୟ ଇଏ ଯୋଗ ହେଇପାରିବ। ଏଇଟା ଯାନ୍ତ୍ରିକ ନାମ ଜପଟା। ତମେ ଯଦି କିଛି ବି ଜାଣିନ, ଖାଲି ନାମ ଜପ କରିବ ଯାନ୍ତ୍ରିକ ଭାବରେ, ତାର ପ୍ରଭାବ ରହିଛି। କିନ୍ତୁ ତା ସହିତ ସଚେତନ ହେଲେ ତା ପ୍ରଭାବ 100 ଗୁଣ 1000 ଗୁଣ ବଢ଼ିଯିବ। ତେଣୁ ଜଣେ ଯଦି କହିବ ମୁଁ କାହିଁ ଯାନ୍ତ୍ରିକ ଭାବରେ କାହିଁକି କରିବି ନା, ସେଇଟା ଜପଟା ହେଉଛି ଯାନ୍ତ୍ରିକ ମେକାନିକାଲ ପ୍ରୋସେସ୍। ତେଣୁ ତମେ ବୁଝ କି ନ ବୁଝ, ବିଶ୍ୱାସ କର କି ନ କର, ନାମ ଜପ କଲେ ତାର ପ୍ରଭାବଟା ରହିବ। ଯେମିତି ମେଡ଼ିସିନ, ତମେ ତା ଉପରେ ବିଶ୍ୱାସ କର କି ନ କର, ତମେ ଜାଣିଥାଅ କି ନଥାଅ, ତମ ପେଟ ବ୍ୟଥା ହେଉଛି, ତମକୁ ରାତିରେ ଜଣେ ଖୁଆଇଦେବ, ସେଇଟା କାମ କରିବ ନା ନାହିଁ? ସେମିତି ୟାର ଗୋଟେ ମିନିମମ୍ କାମଟା ରହିଛି। କିନ୍ତୁ ତମେ ଯଦି ସଚେତନ ଭାବରେ ମାଆଙ୍କୁ ଡାକିକି କରିବ, ମାଆଙ୍କୁ ବିଶ୍ୱାସ କରି କରିବ, ତାର ଗୁଣ 100 କିମ୍ବା 1000 କିମ୍ବା ଯେତେ ବଢ଼ିଯାଇପାରିବ ଏଇ ନାମ ଜପ।
କର୍ମଫଳକୁ କମ୍ପ୍ଲିଟଲି ୱାଇପ୍ ଆଉଟ୍ କରିବାକୁ କୁହାହେଉଛି। ନାମ ଜପ ଏକମାତ୍ର ଉପାୟ ନା ଆଉ କିଛି ଉପାୟ ଅଛି?
ନାମ ଜପ ହେଉଛି ମାନେ ପ୍ରାକ୍ଟିକାଲି ପାୱାରଫୁଲ୍ ଉପାୟ। କାରଣ ଆପଣ ଯେତେ ଯାହା କଲେ ବି ଅବଚେତନା ପାଖରେ ପହଞ୍ଚି ପାରୁନାହାନ୍ତି। ମା ନିଜେ ଏକ୍ସପେରିମେଣ୍ଟ କରିଛନ୍ତି। ମା ଏଜେଣ୍ଡାରେ ଲେଖିଛନ୍ତି, ମୁଁ ସମର୍ପଣର ଉପାୟ ଗ୍ରହଣ କରିଛି, ଆସ୍ପୃହାର ଉପାୟ ଗ୍ରହଣ କରିଛି, ଯେତେ ସବୁ ସାଇକୋଲୋଜିକାଲ ମେଥଡ଼ ସବୁ ଅଛି ତାକୁ ପ୍ରୟୋଗ କଲି, ଅବଚେତନା ପାଖକୁ ସେମାନେ ପହଞ୍ଚି ପାରୁନାହାନ୍ତି, ସେ ଫିଲ୍ଡକୁ ପହଞ୍ଚି ପାରୁନାହାନ୍ତି। ତାପରେ ମା 13 ଥର ନାମ ଜପ କଲେ, ଓମ୍ ନମ ଭଗବତେ। ସେ ତ ନିଜ ନାମ ଜପ କରିବେନି, 13 ଥର ନାମ ଜପ କଲେ। ଜପ କଲା ପରେ ସିଧାସଳଖ ଅବଚେତନା ରେସ୍ପଣ୍ଡ କରିବା ଆରମ୍ଭ କଲେ। ସେଦିନ ସେ ଡିକ୍ଲେୟାର କଲେ ଯେ it has direct effect on the subconscious and body. ଶରୀର ଉପରେ ଏବଂ ଅବଚେତନା ଉପରେ ସିଧାସଳଖ କ୍ରିୟା କରୁଛି। ଯେଦିନ ଅବଚେତନା ଉପରେ ଆମର କ୍ରିୟା ପଡ଼ୁନାହିଁ, ପ୍ରାରବ୍ଧ ଉପରେ କୌଣସି ପ୍ରଭାବ ପଡ଼ିବନି। ଅବଚେତନା ଉପରେ କ୍ରିୟା କଲା ପରେ ଯାଇକି ପ୍ରାରବ୍ଧକୁ ଚେଞ୍ଜ କରିପାରିବ ସେ। ଆମେ ଯେତେ ଭଗବାନଙ୍କୁ ଡାକୁ, ଯାହା କରୁ, ଅତୀତରେ ବି ଡାକିଛନ୍ତି, କିନ୍ତୁ କର୍ମଫଳ ଭୋଗିଛନ୍ତି। କାରଣ ତାର ମେନ୍ କାରଣ ହେଉଛି ଅବଚେତନାକୁ ସ୍ପର୍ଶ କରିନି। ଅବଚେତନାକୁ ସ୍ପର୍ଶ କଲେ ପ୍ରାରବ୍ଧ ବି ନ୍ୟୁଟ୍ରାଲ ହେଇପାରିବ। କିମ୍ବା ଆଉ ଗୋଟେ ମା କହୁଛନ୍ତି, ଚୈତ୍ୟ ଚେତନା ଦ୍ୱାରା ଅନ୍ୟ ସବୁ ସତ୍ତା ଯେତେବେଳେ ଚୈତ୍ୟକରଣ ହୁଅନ୍ତି, ତାହେଲେ ସେ ନ୍ୟୁଟ୍ରାଲ କରିବନି, ତାର ଅନୁଭବକୁ ସାଇକିକ ଲେଭେଲକୁ ନେଇଯିବ। ସାଇକିକ ଲେଭେଲରେ କର୍ମଫଳ ଯେଉଁ ଆମକୁ ପେନଫୁଲ୍ ହେଉଛି, ସେଇଟା ପାଇଁ ତାଙ୍କ ପାଇଁ ଗୋଟେ ଏକ୍ସପିରିଏନ୍ସ। ତେଣୁ ଚୈତ୍ୟକରଣ ହେବା ଦ୍ୱାରା ମନ ପ୍ରାଣ ଶରୀର ଯଦି ଚୈତ୍ୟକରଣ ହେଇଗଲା, ସେଇ ଜିନିଷ ସେ ଭୋଗିବ।
କିନ୍ତୁ ସେ କଷ୍ଟ ପାଇବନି, ସେ ଉପଲବ୍ଧି ପାଇବ। ସେ ତାକୁ ନ୍ୟୁଟ୍ରାଲ କରିବନି। ଚୈତ୍ୟ ସତ୍ତା ଅବଚେତନାରେ ଯଦି ଭଗବାନଙ୍କର ସ୍ପର୍ଶ ପହଞ୍ଚିଗଲା, ସେ ତାକୁ ନ୍ୟୁଟ୍ରାଲ କରିଦେବ, ତାକୁ ବାହାର କରିଦେବ, ୱାଇପ୍ ଆଉଟ୍ କରିଦେବ। ଚୈତିକରଣ ଯଦି ହେଇପାରିବ ମନ ପ୍ରାଣ ଶରୀର, ତାହେଲେ ସେଇ କର୍ମ ତମେ ଭୋଗିବ, କିନ୍ତୁ ସେଇଭଳି ଭାବରେ ଭୋଗିବନି। ଯେମିତି ଗୋଟେ ଘଟଣାଟେ ଘଟୁଛି, ଜଣେ ସବୁଠୁ ନିମ୍ନ ସ୍ତରରେ ଅଛି, ତାର ହାର୍ଟ ଆଟାକ୍ ହେଇଯାଉଛି। ଜଣେ ଆଉ ଟିକେ ଉଚ୍ଚ ସ୍ତରରେ ଅଛି, ନିଜକୁ କଣ୍ଟ୍ରୋଲ କରୁଛି। ଆହୁରି ଉଚ୍ଚ ସ୍ତରରେ ଅଛି, ସେ ପୁରାପୁରି ମୋଟେ ପ୍ରଭାବିତ ନ ହେଇକି ସିଚୁଏସନକୁ ଚେଞ୍ଜ କରିଦେଉଛି। ଚେତନାର ଗୋଟେ ଗୋଟେ ସ୍ତରରେ ସେ ଗୋଟେ ଘଟଣାକୁ ଆମେ ବିଭିନ୍ନ ଭାବରେ ସମ୍ମୁଖୀନ ହେଉଛୁ। ଠିକ୍ ସେମିତି ଚୈତିକରଣ ଯଦି ଆମର ସତ୍ତାଟି ହେଇଯାଉଛି, ତାହେଲେ ଆମେ ସେଇ କର୍ମଫଳକୁ ଗୋଟେ ଆନନ୍ଦର ଏକ୍ସପିରିଏନ୍ସ ଭାବରେ ନେଇପାରିବୁ। ଏବେ ଆମେ ଯେଉଁ ଯନ୍ତ୍ରଣା ଜୀବନଯାପନ କରୁଛୁ, ସେଇ ଭିତରେ ଆମ ଚୈତ୍ୟ ସତ୍ତା ପ୍ରାଣ ଯେମିତି ଅନୁଭବ କରୁ ସେମିତି କରୁନି, ସେ ଏକ୍ସପିରିଏନ୍ସ ନେଇଯାଉଛି। ଏଠୁ ଆମେ ଯେତେବେଳେ ଶରୀର ତ୍ୟାଗ କରୁଛୁ, ପ୍ରାଣ ଜଗତରେ ପ୍ରାଣ କଷ୍ଟ ପାଉଛି, ସେଥିପାଇଁ ଶ୍ରାଦ୍ଧ ସବୁ କରିକି ଆମେ ତାକୁ ନ୍ୟୁଟ୍ରାଲ କରୁଛେ। କିନ୍ତୁ ସେଇଠି ଚୈତ୍ୟ ସତ୍ତା ଅଛି, ସିଏ ତାର ଏକ୍ସପିରିଏନ୍ସ ଧରିକି ନେଇଯାଉଛି, ସିଏ ଏଇ କଷ୍ଟ ପାଉନି, ସେ ଏକ୍ସପିରିଏନ୍ସ ସବୁଠି ନେଉଛି। ଠିକ୍ ସେମିତି ଆମର ମନ ପ୍ରାଣ ଶରୀର ଯଦି ଚୈତିକରଣ ହେଇଯାଇପାରିବ, ତାହେଲେ ଏଇ କର୍ମକୁ ସେ ତାର ଆଡଭାଣ୍ଟେଜ ଭାବରେ ବ୍ୟବହାର କରିପାରିବ, ତାକୁ ସୁଯୋଗ ଭାବରେ ନେଇପାରିବ ସେ।
ଭାଇ, ଅତୀତରେ ଯୋଉ ଜପ ହଉଥିଲା ଅବଚେତନାକୁ ସ୍ପର୍ଶ କରୁଥିଲା ନା ନାହିଁ?
ନା, ଅବଚେତନାକୁ ସ୍ପର୍ଶ କରିବା ପାଇଁ କେବଳ ଅତିମାନସର ସାମର୍ଥ୍ୟ ରହିଛି। କେବଳ ଅତିମାନ ଶକ୍ତି ଯୋଉଟା, ନହେଲେ ଶ୍ରୀ ଅରବିନ୍ଦ ଆସିନଥାନ୍ତେ ପୃଥିବୀକୁ। ତାଙ୍କୁ ପଚରାଗଲା, କ'ଣ ଅତୀତରେ ଏଇସବୁ ହେଇନି? ସେ କହିଲେ, ଯଦି ହେଇଥାନ୍ତା ତାହେଲେ ଆସିବାର କ'ଣ ଜରୁରୀ ଥିଲା? ଏ ଗୋଟେ ଜଣେ ଜଣେ ଆସି ଗୋଟେ ଗୋଟେ କାମ କରିକି ଯାଆନ୍ତି। ଶ୍ରୀରାମ ଆସିଲେ, ନୈତିକ ଚେତନାକୁ ପ୍ରତିଷ୍ଠା କଲେ, ହେଲା। ଶ୍ରୀକୃଷ୍ଣ ଆସିଲେ, ମନସ୍ତରରେ ପ୍ରେମ ପ୍ରତିଷ୍ଠା କଲେ, ସେ ନୈତିକତା ପ୍ରତିଷ୍ଠା କଲେ ମନସ୍ତରରେ। ମନରୁ ତଳକୁ ଯାଇନାହାନ୍ତି। ମନକୁ ଏ ଯୋଉ ଅଜ୍ଞାନର ତ୍ରିଧା ଜଗତ, ମନ ପ୍ରାଣ ଶରୀର, ସେଇଟା ଚେଞ୍ଜ ହେଇନି। ସେଇଥିପାଇଁ ଶ୍ରୀକୃଷ୍ଣ କହିଲେ ଯେ ପୃଥିବୀକୁ ଯେତେବେଳେ ଅଧର୍ମ ହବ, ଯେତେ ଥର ହଉଥିବ, ମୁଁ ସେତେ ଥର ଆସୁଥିବି। ସେଠି କହିନାହାନ୍ତି ଯେ ଆଉ ହବନି। ଆଉ ହବନି କହିବାର ସାମର୍ଥ୍ୟ ଅଧିମାନ ସ୍ତରରେ ନାହିଁ। ହଁ, ତାକୁ ମୁଁ ମ୍ୟାନେଜ କରିବି। ଡିଷ୍ଟର୍ବାନ୍ସ ହଉଥିବ, ଆମର ସରକାର କହିବେ ଡିଷ୍ଟର୍ବାନ୍ସ ହଉଥିବ, ମୁଁ କଲେକ୍ଟର ପଠଉଥିବି। ଏମିତି କହିବେନି ଯେ ଆଉ ଡିଷ୍ଟର୍ବାନ୍ସ ହବନି, ମୁଁ କଲେକ୍ଟର ପଠେଇବିନି। ତାଙ୍କର ଲେଭେଲରେ ସେ ସାମର୍ଥ୍ୟ ନାହିଁ। ଡିଷ୍ଟର୍ବାନ୍ସ ହବନି କହିବାର ସାମର୍ଥ୍ୟ କଲେକ୍ଟର ସରକାର ନାହିଁ। ଡିଷ୍ଟର୍ବାନ୍ସ ହେଲେ ମୁଁ ନ୍ୟୁଟ୍ରାଲ କରିବି, ସେ ସାମର୍ଥ୍ୟ ଅଛି। କେବଳ ଅତିମାନ ଶକ୍ତିର ସାମର୍ଥ୍ୟ ରହିଛି ଯେ କି ଆଉ ହବନି, ଷ୍ଟପ୍, ଡିଷ୍ଟର୍ବାନ୍ସକୁ ଷ୍ଟପ୍ କରିବାର, ଅବଚେତନା ଉପରେ ସମ୍ପୂର୍ଣ୍ଣ ନିୟନ୍ତ୍ରଣ କରିବାର କାପାସିଟି। ତେଣୁ ସେ ତପସ୍ୟା କଲେ ଶ୍ରୀ ଅରବିନ୍ଦ। ନହେଲେ ତପସ୍ୟା କରିବାର କ'ଣ ଦରକାର ଥିଲା? ଯଦି ଆଗରୁ ହେଇଯାଇଥିଲା, ଶ୍ରୀ ଅରବିନ୍ଦ ଗୋଟେ ରୁମ୍ରେ କ'ଣ କରୁଥିଲେ? ଛଳନା କରୁଥିଲେ। ଯଦି ହେଇଯାଇଥିଲା, ଆଉ କ'ଣ କରୁଥିଲେ? Waste of time. ହେଇନି ବୋଲି ସେ 1926 ମସିହାରେ 1950 ଗୋଟେ ରୁମ୍ରୁ ବାହାରି ନାହାନ୍ତି 26 ବର୍ଷ କାଳ। ସେଇ କାମଟା ହେଇନି ଅତୀତରେ। ସେଇ କାମଟା ହେଉଛି ଅତିମାନ ଶକ୍ତି, ଯୋଉଟାକି ଭଗବାନଙ୍କର ପ୍ରତ୍ୟକ୍ଷ ଶକ୍ତି, ସୂର୍ଯ୍ୟ କିରଣ ବୋଲି କୁହାଯାଏ। ସେଇ ଶକ୍ତିକୁ କ୍ରିୟାଶୀଳ କରେଇଲେ, ଅବତରଣ କରେଇଲେ, ତାକୁ ମା କ୍ରିୟାଶୀଳ କରେଇଲେ। ସେଇ ଶକ୍ତି ଯେତେବେଳେ ଅବଚେତନା ସ୍ତରକୁ ସ୍ପର୍ଶ ନ କରୁଛି, ଏହାର ସୂତ୍ର ସବୁ ବେଦରେ ଅଛି। ଯୋଉ ଅକଲ୍ଟ ସାପଟି ଅଛି, ଦେଖିଥିବେ ଆପଣ, ମୁଣ୍ଡଟା ଯାଇକି ଲାଙ୍ଗୁଡ଼ରେ ମିଶୁଛି। ସେଟା ହେଉଛି ଅବଚେତନାରେ ଅତିଚେତନା ଯାଇକି ପ୍ରବେଶ ମିଶୁଛି। ନିଶ୍ଚେତନା ଆଉ ମାନେ ଅତିଚେତନା, ଏ ଦୁଇଟାର ମିଳିତ ହେଉଛି। ତାପରେ ଯାଇକି ପୃଥିବୀ ନୂଆ ପୃଥିବୀରେ ପରିଣତ ହେଉଛି। ଏସବୁ କୁହାହେଇଛି ଆଗରୁ, କିନ୍ତୁ ସେ କାର୍ଯ୍ୟଟି କରାହେଇନି। ସେ କାର୍ଯ୍ୟଟି ହେଉଛି ଅତିମାନ ଶକ୍ତି ବର୍ତ୍ତମାନ ଅବଚେତନାକୁ ସ୍ପର୍ଶ କରୁଛି, ମୁଣ୍ଡଟି ଲାଙ୍ଗୁଡ଼କୁ ଧରୁଛି, ତାପରେ ନୂଆ ଜଗତ ଆସିବ। ତା ପର ପ୍ରଶ୍ନ ହେଲା, ଅର୍ଥଶକ୍ତି ସେଇମାନଙ୍କ ହାତରେ ରହିବା ଉଚିତ ଯେଉଁମାନଙ୍କର ଦୃଷ୍ଟି ହୋଇଥିବ ସତ୍ୟ, ଶୁଦ୍ଧ ତଥା ବ୍ୟାପକ। ମୋର ପ୍ରଶ୍ନ ହେଉଛି, ଯେଉଁମାନେ ଲୋଭୀ, ସମ୍ପୂର୍ଣ୍ଣ ଶୁଦ୍ଧ ନୁହନ୍ତି, ତାଙ୍କ ପାଖରେ ଅର୍ଥ ବେଶୀ ରହୁଛି। ଏହା କିପରି ସମ୍ଭବ ହେଉଛି? ମାଙ୍କୁ ଅର୍ଥ ସମର୍ପଣ କଲେ ମାଙ୍କ ପ୍ରତି ଆମ ଚେତନା ଉନ୍ମୁକ୍ତ ହୁଏ ବୋଲି କୁହାଯାଉଛି। ଅର୍ଥ ସହିତ ଆମ ଚେତନାର ସମ୍ପର୍କ କ'ଣ ଅଛି? ଅର୍ଥ ସମର୍ପଣ କଲେ ଆମ ଚେତନା ପରିବର୍ତ୍ତନ ହୁଏ କି? ଆମକୁ ଜାଣି ରଖିବାକୁ ପଡ଼ିବ, ଅର୍ଥ ଦୁଇ ଜଣଙ୍କ ପାଖରେ ଅଛି। ଯଦିଓ ଅର୍ଥର ମାଲିକ, ପ୍ରକୃତ ମାଲିକ କିଏ? ଭଗବାନ। କିନ୍ତୁ ଅର୍ଥର ମାନେ ଡୁପ୍ଲିକେଟ୍ ମାଲିକ ବି ହୋଷ୍ଟାଇଲ ଫୋର୍ସ, ମାନେ ଚୋରି କରିକି ନେଇକିରି ସେ ମଧ୍ୟ କେତେ ଜଣଙ୍କୁ ଦଉଛି। ଯେମିତି ମନେକର ସରକାର ପାଖରେ ସମ୍ପତ୍ତି ଅଛି, ଆତଙ୍କବାଦୀ ମାନଙ୍କ ପାଖରେ ବି ସମ୍ପତ୍ତି ଅଛି। ଆତଙ୍କବାଦୀ ମାନେ ମଧ୍ୟ କେତେ ଜଣଙ୍କୁ ଦଉଛନ୍ତି। ପୁରା ଗୋଟେ ଗାଁ ଗାଁକୁ ସେମାନେ ଆଡପ୍ଟ କରୁଛନ୍ତି, ତମେ ଆମର ପଇସା ନିଅ, ଯାହା ଦରକାର ତାହା ଦେବୁ, ସବୁ କର। ସେମାନେ କରୁଛନ୍ତି ସରକାର ପଇସା। ଆଚ୍ଛା, ଆତଙ୍କବାଦୀ ମାନେ ପଇସା କୋଉଠି ପାଉଛନ୍ତି? ସରକାରର ପଇସା ନେଇଯାଇଛନ୍ତି। ସେମିତି ଏଇ ଯୋଉ ଭଗବାନଙ୍କର ପଇସାକୁ, ଅର୍ଥଶକ୍ତିକୁ ଅପହରଣ କରିକି ନେଇଛି କିଏ? ଅସୁର ଶକ୍ତି। ବର୍ତ୍ତମାନ ଦି ଜଣ ପାଖରେ ଟଙ୍କା ଅଛି। ଭଗବାନଙ୍କର ଯାହାକୁ ଦେବେ ତାର ସର୍ତ୍ତ ସବୁ ଅଲଗା, ଅସୁର ଶକ୍ତି ଯାହାକୁ ଦେବେ ତାର ସର୍ତ୍ତ ସବୁ ଅଲଗା। ତମେ ଯାହାର ସର୍ତ୍ତ ପୂରଣ କରିବ, ଅର୍ଥ ତମ ପାଖରେ ରହିପାରିବ। ଅସୁରର କାମ ହଉଛି ଭଗବତ କାର୍ଯ୍ୟକୁ ତମେ ଯେତିକି ଡିଷ୍ଟର୍ବ କରିପାରିବ। ଏକ୍ସାଇଟମେଣ୍ଟ କାମ, ପିକନିକ, ସେ ଦେଇଦେବ ପଇସା। ପାଠଚକ୍ର ନା, ଭଗବତ କାମ ପାଇଁ ସେ ପଛଘୁଞ୍ଚା ଦେବ। ଯେତିକି ସବୁ ଏକ୍ସାଇଟିଂ କାମ, ଫିଲ୍ମ ଯିବା ଚାଲ, ମଦ ପିଇବା ଚାଲ, ଯେତେ ସବୁ ଭଗବତ ବିରୋଧୀ କାମ, ସେ ତମକୁ ଲକ୍ଷ ଲକ୍ଷ ଟଙ୍କା ଦେଇଦେବ। ଆପଣ ଦେଖନ୍ତୁ, ଜଣ ଜଣ ମାଗିବେ ପିକନିକ କରିବା ବୋଲେ ବାହାରିଯିବେ ସାଙ୍ଗେ ସାଙ୍ଗେ, ପାଠଚକ୍ରରେ ଥାଉ। ଅର୍ଥାତ୍ ସେଇ ସବୁ ତା ପାଖରେ ଯୋଉ ଅର୍ଥଟି ଅଛି ସେଟା କାହାର ଜଣା ପଡ଼ିଯିବ। ଯଦି ତାର ଭଗବାନ ପାଖରୁ ତାର ଆସିଛି, ତାହେଲେ ତାକୁ ସେସବୁ ଭଲ ଲାଗିବନି ସେଇ କାର୍ଯ୍ୟରେ ଦେବା ପାଇଁ, ଭଗବତ କାର୍ଯ୍ୟ ଦେବା ପାଇଁ ଭଲ ଲାଗିବ। ଯଦି ଅସୁର ପାଖରୁ ଆସିଛି, ତାହେଲେ ଭଗବତ କାର୍ଯ୍ୟ ଦେଲେ ସେ ତ ତାକୁ ବାନ୍ଧିଦେବ, ଏଇ ମୁଁ ତୋତେ କ'ଣ ପାଇଁ ଦେଇଥିଲି, ତୁ କ'ଣ ପାଇଁ ବ୍ୟବହାର କରୁଛୁ? ସେ ଦେଇପାରିବନି, ସେ ତା ଦ୍ୱାରା ବନ୍ଧା। ତେଣୁ ଯେଉଁମାନେ ଶକ୍ତିଶାଳୀ ଦରକାର, ଏଇ ଦୁଇଟା ଭଲ, ଦୁଇଟା ଯାକ କମନ୍ ଫ୍ୟାକ୍ଟର ଭଗବାନ ପାଇଁ ଆଉ ସାଧାରଣ ଇଏ ହଷ୍ଟେଲ ପାଇଁ, ତାର ସାମର୍ଥ୍ୟ ଥିବା ଦରକାର। ଖାଲି ଚରିତ୍ର ରହିଲେ ବି ଭଗବାନ ଦେବେନି। ସେଥିପାଇଁ ମା କହୁଛନ୍ତି ଯେ ଦିଅ ମା ପ୍ରାଣେ ମନେ ଅସୁରର ଶକ୍ତି ଅସୁରର ଉଦ୍ୟମ। ଶ୍ରୀ ଅରବିନ୍ଦ କହୁଛନ୍ତି ହୃଦୟରେ ଦେବ ଚରିତ୍ର ଦେବ ଜ୍ଞାନ, ଏ ଦୁଇଟା ଯଦି ନାହିଁ ତାହେଲେ ଅର୍ଥଶକ୍ତିକୁ ସେ ମ୍ୟାନେଜ କେମିତି କରିବ? ଚରିତ୍ରଟା ବହୁତ ସୁନ୍ଦର। ମନେକର ଗୋଟେ ବଢ଼ିଆ ସୁନ୍ଦର ଜରି ଇଏ ଟ୍ୟାଙ୍କଟା ଗୋଟେ ଆଣିବି, ହେଲା, ବହୁତ ସୁନ୍ଦର ଥିବ। ଆଉ ଗୋଟେ ତମେ ସିଣ୍ଟେକ୍ସ ଟ୍ୟାଙ୍କଟା ରଖିଛ, ବହୁତ ଅସୁନ୍ଦର ଅଛି ବାହାରକୁ। ତମେ ସୁନ୍ଦର ବୋଲି ମୋ ଜରି ପ୍ୟାକେଟଟା ନେଇକି ରଖିବ କି ଉପରେ? ହଁ, ବହୁତ ସୁନ୍ଦର ହେଇଛି ଭାଇ, ଏ ସିଣ୍ଟେକ୍ସ ଟ୍ୟାଙ୍କଟା ବାହାର କରିଦେଇକି ଜରି ପ୍ୟାକେଟଟା ରଖିବା, ସେଠି ପାଣି ଭର୍ତ୍ତି କରିବା ହବ। ଚରିତ୍ରଟା ହେଉଛି ସେମିତିଆ ଗୋଟେ ସୁନ୍ଦର, କିନ୍ତୁ ଜରି ଭଳି ୱିକ୍, ଦୁର୍ବଳ। ସାମର୍ଥ୍ୟ ସବୁ ରଖିପାରିବ, କିନ୍ତୁ ସେ ଠିକ ସଦୁପଯୋଗ କରିପାରିବନି। ତେଣୁ ଇଆଡ଼େ ସାମର୍ଥ୍ୟ ଦରକାର, ସେପଟେ ଚରିତ୍ର ଦରକାର। ଏ ଦୁଇଟାକୁ ନେଇକିରି ଭଗବାନ ତାକୁ ଟଙ୍କା ଦିଅନ୍ତି। ଅସୁର ଖାଲି ସାମର୍ଥ୍ୟ ଥିବ, ତାକୁ ସେ ବ୍ୟବହାର କରିପାରୁଥିବ ତା ଇଏରେ। ଚରିତ୍ର ଯେତେ ଖରାପ ଥିବ ତା ପାଇଁ ସେତେ ଭଲ। କାହା ପାଇଁ? ଅସୁର ପାଇଁ ସେତେ ଭଲ। ସିଏ ତାର ଯନ୍ତ୍ର ହବ। ଏଇଟା ହେଉଛି ତାର କ୍ରିୟା। ଆଉ ଅସୁର ସାଙ୍ଗେ ସାଙ୍ଗେ ଦେବ। ଆପଣ ଯଦି ଖରାପ କାମ କରିବେ, ସାଙ୍ଗେ ସାଙ୍ଗେ ପଇସା ପାଇବେ। କରପସନ୍ କରନ୍ତୁ, ଆପଣ ଘର ବ୍ୟାଗ୍ ଆଣି ଥୋଇଦେବେ ନା କି, ଏଇଟା ନିଅନ୍ତୁ ବୋଲି, ରାତାରାତି ସାଙ୍ଗେ ସାଙ୍ଗେ ଆଡ଼ଭାନ୍ସ। କିନ୍ତୁ ଭଗବାନଙ୍କର ନେଚର ହେଉଛି ଲାଷ୍ଟ ମୁମେଣ୍ଟରେ। ତାଙ୍କର ଇକ୍ୱେସନ୍ ହେଉଛି ପୂର୍ବରୁ ନୁହଁ, ପରେ ନୁହଁ, ଅଧିକ ନୁହଁ, କମ୍ ନୁହଁ। ଇଏ ଭରିଦବ କିଏ, ଆଉ ସେ ଭରିବାଟା ହିଁ ତମକୁ ଜେଲକୁ ନବ। ଜୟଲଳିତା ଜେଲକୁ କାହିଁ ଗଲେ? ପୁରା ଭରିଗଲେ ଜେଲକୁ ଯିବା ପାଇଁ ରେଡ଼ି ହବ। ଇଏ ଟିକିଏ ବି ଅଧିକ ଦେବେନି, ପୂର୍ବରୁ ଦେବେନି, ଜେଲକୁ ନେବା ପାଇଁ ତମ ପାଖରେ କିଛି ନଥିବ। You are always zero. କିନ୍ତୁ ତମର କୌଣସି କାମ ବନ୍ଦ ହବନି, କାରଣ ଠିକ ସମୟରେ ସେଇ କାମ ହେବା ପାଇଁ ଯେତିକି ଦରକାର ସେତିକି ଆସିବ, କାମଟା ହେଇଯିବ, ତାପରେ ପୁଣି you are zero. ଦ୍ରୌପଦୀଙ୍କ କଥା ମୁଁ ସବୁବେଳେ କହେ, ଦ୍ରୌପଦୀକୁ ଯଦି ଶ୍ରୀକୃଷ୍ଣ ଆଡ଼ଭାନ୍ସ ଦେଇଥାନ୍ତେ ନାଇଁ କି, ଆମେ ତ ଆଡ଼ଭାନ୍ସ ନହେଲେ ବିଶ୍ୱାସ କରିପାରୁନୁ ନା ଭଗବାନ କରିବେ କି ନ କରିବେ ବୋଲି ଆମର ଡାଉଟ୍ ରହୁଛି ନା, ସେଥିପାଇଁ ଆଗରୁ ଦେଇଦେଲେ ଭଲ ନା। ଦ୍ରୌପଦୀକୁ ଆଡ଼ଭାନ୍ସ ଦେଇଥାନ୍ତେ ଶାଢ଼ୀ ସବୁ, ଯେତେ ଶାଢ଼ୀ ସେ ଟାଣିବ ସେ କୋଉଠି ରଖିଥାନ୍ତେ? ଗୋଟେ ଗୋଡାଉନ ବି ମାଗିଥାନ୍ତେ, ତମେ ତ ଦଉଛ ଦଉଛ, ଖାଲି ଦେଲେ କେମିତି ଦବ, ତା ପାଇଁ ଗୋଟେ ଗୋଡାଉନଟେ ଦିଅ। ଆଚ୍ଛା, ସେ ଗୋଡାଉନରେ ରଖିଥାନ୍ତେ, ସେଟା କୋଉଠି କରିଥାନ୍ତେ? ଦୁଶାସନ ଯୋଉଠି ଟାଣିବ ସେଇଠି କରିଥାନ୍ତେ କି? କୋଉଠି କରିଥାନ୍ତେ? ସେ କୋଉଠି ତାଙ୍କ ଜାଗା ଦେଇକି କରିଥାନ୍ତେ।
ଏପଟେ ଦୁଶାସନ ଟାଣି ଆଣିଲା ବେଳକୁ ସିଆଡ଼େ ସେତେବେଳେ ତ ସେ ଲମ୍ବା ଲମ୍ବା ଟ୍ରକ୍ ଥିଲା କି ଏବେ ଯୋଉ ଯାକ ବୁଲୁଛି ସେଇଟା ତ ନାହିଁ। ଥିଲେ ବି କେତେ ସମୟ ଲାଗିବ, କେତେ ସମୟ ଲାଗିବ? ସେତେବେଳକୁ ଏ କାମ ସାରି ଦେଇଥିବ କିଏ? ଦୁଶାସନ ସବୁ କାମ ସରିଯାଇଥିବ। ସେ ସେଇ ସବୁ କରନ୍ତି ନାହିଁ। ସେ ଠିକ ସମୟରେ ଦେବେ। ଦୁଶାସନ ଯେତେବେଳେ ଟାଣୁଛି ସେତେବେଳେ ଦେବେ। କେତେ ଦେବେ ନା ଦୁଶାସନ ଯେତେ ଟାଣି ପାରିବ। କନେକ୍ସନ କୋଉଠି ଲଗେଇଲେ? ଫ୍ୟାକ୍ଟ୍ରି ସହିତ କନେକ୍ସନ ଲଗେଇଲେ। ତୁ ପ୍ରଡକ୍ସନ କରୁଥା, ସେ ଟାଣି ଟାଣି ତାର ଟାଣିକି ସେ ହାରିବ, ସେଥିପାଇଁ ତୁ ହଁ ଦ୍ରୌପଦୀ କହିଲେ ତୁ ଟିକେ ବୁଲୁଥା ରାଉଣ୍ଡରେ, ଫ୍ୟାନ୍ ଭଳିଆ ଟାଣିଲା ବେଳକୁ ବୁଲିବାକୁ ପଡ଼ିବ ନା, ବୁଲୁଥା, ସେତିକି କରିବାକୁ ପଡ଼ିବ, ଆଉ କିଛି ନାହିଁ। ତାପରେ ବି ନାହିଁ, ଆଉ ନାହିଁ, ଶାଢ଼ୀ ଦିଆହେଲାନି। ଯୋଉ ମୁହୂର୍ତ୍ତରେ ସେ ପଡ଼ିଗଲା ସେଇ ମୁହୂର୍ତ୍ତରେ ସେପଟୁ କନେକ୍ସନ ବନ୍ଦ, ବୁଝିହେଲା? ତେଣୁ ଯୋଉମାନେ ଭଗବାନଙ୍କ ଉପରେ ନିର୍ଭର କରୁଛନ୍ତି ସେମାନଙ୍କ ପାଖକୁ ଟଙ୍କା ସେତିକି ବେଳେ ଆସିବ, ତା ପୂର୍ବରୁ ସେ ଗରିବ ଭଳିଆ ଦେଖାଯାଉଥିବ କିନ୍ତୁ ଖୁସିରେ ଥିବ। ଯଦି ଗରିବ ହେଇକି ସେ ଦୁଃଖରେ ଅଛି, ସେ ଭଗବାନଠୁ ପଇସା ଭଗବାନ ପାଇଁ ଯୋଗ୍ୟ ନୁହଁ, ଭଲ ମନେ ରଖ। କାରଣ ସେ ଜାଣିଛି ତାର ପ୍ରତି ମୁହୂର୍ତ୍ତରେ ତାର ଯେତେବେଳେ ଦରକାର ସେତେବେଳେ ଆସିବ, ସେଥିପାଇଁ ସେ ଖୁସି ଅଛି। ତାର ଗରିବ ଧନର କିଛି ଅର୍ଥ ନାହିଁ ତା ପାଇଁ। ଧନୀ ଅର୍ଥ ଯାର ପାଖରେ ଅଧିକ ଅଛି। ଅଧିକ ରହିବାଟା ଅଭିଶାପ ନା ଆଶୀର୍ବାଦ? ସତରେ ମତେ ଆଜି ଦେଇଦିଅନ୍ତୁ ସବୁ ସମସ୍ତେ। ହଁ, ଅଧିକ ରହିବାଟା ଅଭିଶାପ ନା ନାଇଁ? ହଁ, ସବୁ ଆଜି ଦେବେ ହେଲା, ମୁଁ ଗଲାବେଳକୁ ସବୁ ନେବି। ଆପଣ କହିବେ ଆପଣଙ୍କ ଉପରେ କାହିଁକି ଅଭିଶାପ, ବରଂ ଆମେ ହଁ ଆପଣ ଦୟା ମତେ ଦେଖେଇବେ ନା। ଆପଣ କାହିଁକି ଆମେ ଅଭିଶାପ ସବୁ ଦେବୁ, ବରଂ ଆମେ ନିଜେ ବରଣ କରିକି ରଖିବୁ। ଏତେ ସହଜ ନୁହଁ। ଜଣେ ଯଦି ଭଗବତ ଚେତନା ପ୍ରାପ୍ତ ନ କରୁଛି, ଏଇ ଜିନିଷ ବୁଝିବା ବୁଝି ଅନୁଭବ କରିବା ସହଜ ନୁହଁ। ବୁଝିବା ଏବେ ବୁଝିବାରେ କ'ଣ ଅଛି ଅସୁବିଧା, ଅନୁଭବ କରିବା ସହଜ ନୁହଁ। ଅନୁଭବ ଯଦି କରିଦେଲେ ଆପଣ ପ୍ରତି ମୁହୂର୍ତ୍ତରେ ମା ଲେଖିଛନ୍ତି ଟଙ୍କାକୁ ଆପଣ ଯଦି ସଦୁପଯୋଗ କରୁନାହାନ୍ତି ସେ ଆପଣଙ୍କ ପାଇଁ ଅଭିଶାପ। କେବେ ବି ରଖିବେନି କି ଦୁରୁପଯୋଗ କରିବେନି, ଏ ଦୁଇଟା ମନେ ରଖନ୍ତୁ। ନଦୀର ପାଣି ଯେମିତି ସବୁବେଳେ ପ୍ରବାହିତ ହେବା ଦରକାର, ଅର୍ଥ ଶକ୍ତି ଅଛି ସେ ନଦୀର ସ୍ରୋତ ଭଳି ପ୍ରବାହିତ ହେବା ଦରକାର। ତାକୁ କେବେ ବି ରଖିବେନି କି ଦୁରୁପଯୋଗ କରିବେନି। ଗୋଟେ ହିଁ ଅଲ୍ଟରନେଟିଭ, ସଦୁପଯୋଗ କରିବେ। ସଦୁପଯୋଗ କରିବା ପାଇଁ ଯଦି ଆପଣଙ୍କ ସାମର୍ଥ୍ୟ ନାହିଁ, ମାଆଙ୍କୁ ମନା କରିବେ ମୋ ପାଖରେ ଟଙ୍କା ରଖନି। ଏଇଟା ହେଉଛି। ଏବଂ ଅତି ବେଶୀରେ ମା ଲେଖିଛନ୍ତି, ୟାଙ୍କୁ କାହାକୁ କହିଛନ୍ତି, ଆମ ରବୀନ୍ଦ୍ରଜୀଙ୍କୁ କହିଲେ ଯେ ସବୁବେଳେ ସଦୁପଯୋଗ କରିବା ପାଇଁ ତମ ମନ ଭିତରେ ଥିବ। ଯଦି ସାମୟିକ ଭାବେ କିଛି ଉପାୟ ପାଉନା ସେତିକି ସମୟ ତମେ ରଖିପାରିବ, କିନ୍ତୁ ଜାଣି ରଖ ଯଦି ବେଶୀ ସମୟ ରଖିବ ସେ ତମ ପାଇଁ କାଳ ହବ। ପାଣିକୁ ଯଦି ବେଶୀ ସମୟ ଅଟକେଇବ କ'ଣ ହବ? ସେମିତି ଏଇ ପ୍ରିନ୍ସିପଲଟା ତମ ମନେ ରଖ। ସେମାନେ ହେଉଛନ୍ତି ପ୍ରକୃତରେ ଭଗବତ ଯନ୍ତ୍ର, ଯେଉଁମାନେ କି ଭଗବାନଙ୍କର ଅର୍ଥକୁ ନିଜ ପାଇଁ ବ୍ୟବହାର କରିବେନି। ୟାର ଅର୍ଥ ହେଉଛି ନିଜର ଆବଶ୍ୟକତାରେ ଅଧିକ ନିଜ ପାଇଁ ବ୍ୟବହାର କରିବେନି। ଏଇଠି ବହୁତ ଜଣ କନଫ୍ୟୁଜନ ହୁଅନ୍ତି, ନିଜ ପାଇଁ ବ୍ୟବହାର କରିବେନି ମା କହିଛନ୍ତି, ତାହେଲେ ଆମେ କିନ୍ତୁ ଖାଇବୁ କେମିତି? ନିଜର ଆବଶ୍ୟକତା ପାଇଁ ବ୍ୟବହାର କରିବାର ଅଧିକାର ସମସ୍ତଙ୍କର ଅଛି, କିନ୍ତୁ ନିଜେ ଲିଷ୍ଟ ତିଆରି କରିବ କାହାର କେତେ ଆବଶ୍ୟକତା। ଜଣେ ତ କହିଲା ମୋର ହେଲିକପ୍ଟର ଆବଶ୍ୟକତା ଅଛି, କ'ଣ କହିବାର କ'ଣ ଅଛି? ମୋର ମାଂସ ଖାଇବା ପାଇଁ ଅଭିପ୍ସା ହେଉଛି ବୋଲି ଜଣେ କହିଲା। ତେଣୁ ସେମାନେ ନିଜ ନିଜ ଲିଷ୍ଟ ତିଆରି କଲେ ଆମର କହିବାର କିଛି ନାହିଁ, କିନ୍ତୁ ପ୍ରତ୍ୟେକ ବ୍ୟକ୍ତି ଜାଣିଛନ୍ତି। ଅନ୍ୟମାନେ ମୁଁ ଜାଣିପାରିବିନି ଆପଣ ପାଇଁ କ'ଣ ଦରକାର, ଆପଣ ପାଇଁ କ'ଣ ଦରକାର, କିନ୍ତୁ ଆପଣ ନିଜେ ଜାଣିଛନ୍ତି ଆପଣ ପାଇଁ ଆବଶ୍ୟକ କ'ଣ। ମୋତେ ଥରେ ଏଇ ଯେଉଁ ନବରଙ୍ଗପୁରରେ ନୂଆ ଡିଷ୍ଟ୍ରିକ୍ଟ ଯେତେବେଳେ ଫର୍ମେସନ୍ ହେଲା, କଲେକ୍ଟର ଆସିଥିଲେ ଟି ରାମଚନ୍ଦ୍ର, ସେ ମାଆଙ୍କ ଡିଭୋଟି ହେଲେ ଆମ ସ୍କୁଲକୁ ଆସିଲା ପରେ ତାଙ୍କ ଘରେ ଯେତେବେଳେ ପାଠଚକ୍ର କଲୁ ସେଇଦିନ ସେ ଆଲୋଚନାଟା ଥିଲା, ବିଳାସ ପାଇଁ ଯେଉଁଟା ଦରକାର ଆଉ ଆବଶ୍ୟକତା କ'ଣ ତା ଉପରେ ଆଲୋଚନା ଚାଲିଥିଲା। ସେ ମୋତେ ପଚାରିଲେ ଯେ ମୁଁ ଯେଉଁ କାରରେ ବୁଲୁଛି ସେଇଟା ମୋର ଆବଶ୍ୟକତା ନା ମୋର କାମନା, ମୋର ବିଳାସ, ମୋର ଲକ୍ଜୁରିୟସ୍? ମୁଁ କହିଲି ଆପଣ ପାଇଁ ଆବଶ୍ୟକତା, ମୋ ପାଇଁ ଲକ୍ଜୁରୀ। ମୁଁ ସେତେବେଳେ ଅଫିସରେ କାମ କରୁଥିଲି, ସାଇକେଲରେ ଯାଉଥିଲି 2 କିଲୋମିଟର। ମୋ ପାଇଁ ସେଇଟା ଲକ୍ଜୁରୀ ଆଉ ଆପଣ ପାଇଁ ସେଇଟା ଆବଶ୍ୟକତା। ନା କେମିତି? ନା ଆପଣ ମନେକର କେଉଁ ବ୍ଲକ ଭିତରେ ପଶିଛନ୍ତି, କାରରେ ଯାଇଛନ୍ତି, ବସିଛନ୍ତି, ସେତେବେଳେ ଚିଫ୍ ମିନିଷ୍ଟର ଫୋନ୍ କରିବେ, ଇମିଡ଼ିଏଟଲି କମ୍ ଟୁ ଭୁବନେଶ୍ୱର, ସାଇକେଲ ମାରିକି ଯିବେ କି? କ'ଣ କରିବେ? ସେଠୁ ହିଁ କାରରେ ଯିବେ। ମୋତେ ସେ କଲ୍ ସବୁ ଆସିବନି, ଚିଫ୍ ମିନିଷ୍ଟର ମୋତେ ଜାଣିନଥିବେ, ମୋତେ କଲ୍ ନାହିଁ ଆସିବନି। ମୋର ତ ଯେଉଁଠି ଗଲି ସେଇଠି ହିଁ କାମ ମୋର।
ସେଠି କାଢ଼ିଦେଲେ 2 କିଲୋମିଟର ବାଟ ସେଠି ସରିଗଲା। ତେଣୁ ଆବଶ୍ୟକତା ଆଉ ଲକ୍ଜୁରୀ ଆପଣ ନିଜେ ନିର୍ଦ୍ଧାରଣ କରିବେ। ନିଜର ପ୍ରିଫରେନ୍ସ ଯଦି ଭର୍ତ୍ତି ଥିବ, ଆପଣଙ୍କୁ ବଡ଼ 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 ଜିନିଷ ଆବଶ୍ୟକତା ବେଳେ ଅନୁଭବ। ନିଜେ ନିଜକୁ ଠକିବେ। ନିଜେ ଜାଣିବାକୁ ପଡ଼ିବ ଯେ ପ୍ରକୃତରେ ଆପଣଙ୍କର ଆବଶ୍ୟକତା କ'ଣ। ଯେମିତି ଆଶ୍ରମରେ ଏ ଫରେନର୍ସ ମାନଙ୍କ ପାଇଁ ମା ଏସି ଏୟାର କଣ୍ଡିସନ ରୁମ୍ ସବୁ କରିଥିଲେ। ଆମ ସାଧକମାନେ କମ୍ପ୍ଲେନ୍ କଲେ ମାଙ୍କୁ, ମା, ଭାରତୀୟମାନଙ୍କୁ ପାର୍ସିଆଲିଟି କାହିଁକି କରାଯାଉଛି? ଭାରତୀୟମାନଙ୍କୁ ଅର୍ଡିନାରୀ ସବୁ ରୁମ୍ ଦିଆଯାଉଛି, ଆଉ ସେମାନଙ୍କୁ କାହିଁକି ଏୟାର କଣ୍ଡିସନ ରୁମ୍ ଦିଆଯାଉଛି? ମା କହିଲେ, ସେମାନଙ୍କ ପାଇଁ ଆବଶ୍ୟକ, ସେମାନେ ଶୀତ ପ୍ରଧାନ ଦେଶରୁ ଆସିଛନ୍ତି, ତାଙ୍କ ପାଇଁ ଆବଶ୍ୟକ। ତମେ ତ ଅଲରେଡ଼ି ସିଜନ୍ଡ ହେଇଛ, ତମକୁ କିଛି ଅସୁବିଧା ନାହିଁ। ଅବଶ୍ୟ ଆଜିକାଲି ସମସ୍ତଙ୍କ ଅବସ୍ଥା ଖରାପ ହେଇଗଲାଣି, କିନ୍ତୁ ଆମ ବଡ଼ିଟା ସିଜନ୍ଡ ହେଇଛି, ସେ ଅନୁସାରେ ଆମ ପାଇଁ ସେଇଟା ଆବଶ୍ୟକତା ନୁହଁ, ସେଇଟା ଲକ୍ଜୁରୀ ଏୟାର କଣ୍ଡିସନ ତାଙ୍କ ପାଇଁ ଆବଶ୍ୟକ। ବର୍ତ୍ତମାନ ଯେଉଁ ପରିସ୍ଥିତି ହେଲାଣି, ଯେଉଁ ଜଳବାୟୁର ପରିବର୍ତ୍ତନ ହେଇଗଲାଣି, ବର୍ତ୍ତମାନ ହୁଏତ ସମସ୍ତଙ୍କ ପାଇଁ ଆବଶ୍ୟକତା ହେଇପାରେ। କିନ୍ତୁ ସେଇ ସମୟର କଥା ମା କହୁଛନ୍ତି ଯେ ଫରେନର୍ସ ମାନଙ୍କର ଯେଉଁ ବଡି ଯେଉଁ ଭଳିଆ ତିଆରି ହେଇଛି, ଶୀତ ପ୍ରଧାନ, ତାଙ୍କ ପାଇଁ ସେଇଟା ଆବଶ୍ୟକତା। ତେଣୁ ଆବଶ୍ୟକତା ଆଉ ଲକ୍ଜୁରୀର ଡିଫରେନ୍ସଟା ଆପଣ ନିଜେ କରିବେ। ଏଠି ମୁଁ ଆପଣମାନଙ୍କ ପାଇଁ କରିବିନି କି ଆପଣ ମୋ ପାଇଁ କରିବେନି। ମୋ କାମ ହିସାବରେ ମୁଁ କରିବି, ଆପଣଙ୍କ କାମ ହିସାବରେ ଆପଣ କରିବେ। ଆଉ ଅର୍ଥଶକ୍ତି ଯଦି ଆମ ପାଖକୁ ଆସୁଛି ଆଉ ସାଧନା ପାଇଁ ଯଦି ଆମେ ବ୍ୟବହାର କରୁନୁ, ତାହେଲେ ଆମ ଭିତରେ ଅନେକ ଖରାପ ଗୁଣ ସବୁ ଡେଭଲପ୍ ହେବ। କ'ଣ କରିବ? ସେ ବ୍ୟକ୍ତିକୁ ମୂର୍ଖ କରିଦେବ, କୃପଣ କରିଦେବ, ଖଳନାୟକରେ ପରିଣତ କରିବ। ତିନିଟା। ଯାହାର ଚେତନା ଭଗବତ ଉପଲବ୍ଧି ପାଇଁ ନଥାଏ, ଭୋଗ ପାଇଁ ଥାଏ, ଯୋଗ ପାଇଁ ନଥାଏ, ତା ପାଖରେ ଯଦି ଅର୍ଥ ରହିଲା, ସେଟା ଆଶୀର୍ବାଦ ନ ହୋଇ ତା ପାଇଁ ଅଭିଶାପରେ ପରିଣତ ହେଇଯିବ। It is a catastrophe to have money. It makes you stupid, it makes you miser, it makes you wicked. ତୁମକୁ ମୂର୍ଖ କରିଦେବ, ତୁମକୁ କୃପଣ କରିଦେବ, ତୁମକୁ ଖଳନାୟକରେ ପରିଣତ କରିବ, ଭିଲେନ କରିଦେବ। ଭିଲେନ ହେବା ପାଇଁ ବହୁତ ଜଣଙ୍କର ଇଚ୍ଛା ନା? ଭିଲେନ ରୋଲଟା ବହୁତ ଭଲ ଲାଗେ ବହୁତ ଜଣଙ୍କୁ। ତେଣୁ ତମେ ଯଦି ଭଗବାନ ପାଇଁ ୟୁଜ୍ ନ କରୁଛ ଅର୍ଥଟା, ତମ ପାଖରେ ଅର୍ଥ ନ ରହିବାଟା ହେଉଛି ଆଶୀର୍ବାଦ। ଆଉ ଭଗବାନ ପାଇଁ ଯଦି ବ୍ୟବହାର କରୁଛ, ଅର୍ଥ ରହିବାଟା ତମ ପାଇଁ ବେଶୀ ଆଶୀର୍ବାଦ। ଯେତେ ତମେ ଭଗବାନ କାମ କରିପାରିବ, ସେତିକି ଅଧିକ ପାୱାରଫୁଲ ହେବ ଭଗବାନଙ୍କର ଯନ୍ତ୍ର ହେବା ପାଇଁ। ତେଣୁ ଅର୍ଥଶକ୍ତି ତମ ପାଖରେ ରହିବା ଦରକାର, ପ୍ରୋଭାଇଡେଡ୍ ତମେ ଦୃଢ଼ ନିଷ୍ପତ୍ତି ନେଇଛ ଯେ କେବଳ ଭଗବାନ ପାଇଁ ମୁଁ ସେଟା ବ୍ୟବହାର କରିବି। ବର୍ତ୍ତମାନ ଏଇଠି ଗୋଟେ କନଫ୍ୟୁଜନ ଥାଏ, ଭଗବାନ କାମ କେମିତି ଜାଣିବୁ ଯେ କରିବୁ? ଏଇ କନଫ୍ୟୁଜନଟା ସେତିକି ବେଳେ ଥାଏ ଯେତେବେଳେ ଭଗବାନ କାର୍ଯ୍ୟ ହଉନଥାଏ। କିନ୍ତୁ ଯେତେବେଳେ ଭଗବାନ କାର୍ଯ୍ୟ ଆରମ୍ଭ କରିଦେଇଥାନ୍ତି, ସେତେବେଳେ କନଫ୍ୟୁଜନ ରହିବା ଉଚିତ ନୁହଁ। ଯେତେବେଳେ ଶ୍ରୀରାମ ଆସିଲେ, ସେତେବେଳେ ତାତ୍ତ୍ୱିକ ଭାବରେ ଭଗବାନ ରାମଙ୍କ କାର୍ଯ୍ୟ ବୁଝିବା ଦରକାର ନାହିଁ। ସେତୁବନ୍ଧ କାର୍ଯ୍ୟ ହିଁ ଭଗବାନ କାର୍ଯ୍ୟ। ସେତୁବନ୍ଧ କାର୍ଯ୍ୟରେ ତମେ ଯଦି ଗୋଟେ ଟ୍ରକ୍ ଲୋଡ ବାଲି ଦେଇଦେଲ, ଭଗବାନ କାର୍ଯ୍ୟ କଲ। ଆଉ କିଏ ଯଦି ପଥର ଲୋଡ ଦେଇଦେଲା, ସେ ଭଗବାନ କାର୍ଯ୍ୟ। କନଫ୍ୟୁଜନ ନାହିଁ। ଯେତେବେଳେ ଭଗବାନ ଆସିକି ଡାଇରେକ୍ଟଲି କାମ ଆରମ୍ଭ କରନ୍ତି, ସେତେବେଳେ କନଫ୍ୟୁଜନ ନାହିଁ। ସେ ଯେତେବେଳେ ଚାଲିଯାଆନ୍ତି, ତାପରେ କନଫ୍ୟୁଜନ, କୋଉଟା ଭଗବାନ କାମ, କୋଉଠି କୋଉ ପଛରେ ଭଗବାନଙ୍କ ଇଚ୍ଛା ଅଛି, ଜାଣିବା ବଡ଼ କଷ୍ଟ। କିନ୍ତୁ ଆୱାର ଅଫ୍ ଗଡ୍ ଅର୍ଥ ଯେତେବେଳେ ଭଗବାନ କାର୍ଯ୍ୟ କରନ୍ତି, ସେଇ ସମୟରେ ଭଗବତ କାର୍ଯ୍ୟ ଜାଣିବା ସହଜ। ଶ୍ରୀକୃଷ୍ଣ ଆସିଲେ, ଯୁଦ୍ଧ ଡିକ୍ଲେୟାର କଲେ। ସେ ଯୁଦ୍ଧରେ ଶ୍ରୀକୃଷ୍ଣଙ୍କ ତରଫରୁ ଯେଉଁମାନେ ସବୁ ପାର୍ଟିସିପେଟ୍ କଲେ, ପ୍ରତ୍ୟକ୍ଷ ଭାବରେ ଭଗବାନଙ୍କର ସହଯୋଗ କଲେ। ଏପରିକି କୌରବ ସେନାରୁ ଜଣେ ପଳେଇ ଆସିଲା ପାଣ୍ଡବ ସେନା ପାଖକୁ, ସେ ଡାଇରେକ୍ଟଲି ଭଗବାନ କାର୍ଯ୍ୟ କଲା। ଯେତେବେଳେ ଯୁଧିଷ୍ଠିର ଲାଷ୍ଟ ଘୋଷଣା କଲେ, ଏବେ ବି ସମୟ ଅଛି, ତମେ ମିଥ୍ୟାର ମାନେ ଜାଗା ନିଅନି, ସତ୍ୟର ଜାଗାକୁ ଆସ, ସେ ତାଙ୍କ ଭିତରୁ ଜଣେ ପଳେଇ ଆସିଲେ, ଏଥିରେ ମିଶିଗଲେ, ଏମାନଙ୍କ ସହିତ ମିଶିଗଲେ। ତେଣୁ ପ୍ରତି ମୁହୂର୍ତ୍ତରେ ସୁଯୋଗ ବି ରହିଛି ଆମର, ଆମେ ଫେରି ଆସିପାରିବା। ତୃତୀୟଟା ବର୍ତ୍ତମାନ ଶ୍ରୀ ଅରବିନ୍ଦଙ୍କର ଆୱାର ଅଫ୍ ଗଡ୍। ବର୍ତ୍ତମାନ ମାଙ୍କର କାର୍ଯ୍ୟ ଚାଲିଛି, ସେଟା ହେଉଛି ପାଠଚକ୍ର, ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର, ରେଲିକ୍ସ ପ୍ରତିଷ୍ଠା, ଏସବୁ ପ୍ରାକ୍ଟିକାଲ ଫିଜିକାଲ ଦେଖାଯାଉଛି। ଏଇ କାମଟା ମା ଚାହିଁଛନ୍ତି। ପାଠଚକ୍ର ପାଇଁ ଯଦି ଆପଣ ଖର୍ଚ୍ଚ କରିବେ, ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ପାଇଁ ଖର୍ଚ୍ଚ କରିବେ, ରେଲିକ୍ସ ସେଣ୍ଟର ପାଇଁ ଖର୍ଚ୍ଚ କରିବେ, ସିଧାସଳଖ ଭଗବତ କାର୍ଯ୍ୟ। ଏପରିକି ମା ଅରୋବିଲ ପାଇଁ ଲେଖିଦେଲେ ଡାଇରେକ୍ଟଲି ମାତୃମନ୍ଦିର ପାଇଁ। ସେତେବେଳେ those who contribute to the Matrimandir, they are doing directly a direct divine work. ଯେଉଁମାନେ ମାତୃମନ୍ଦିରକୁ ପଇସା ଦେଉଛନ୍ତି, ସେମାନେ ସିଧାସଳଖ ମା କାର୍ଯ୍ୟ କରୁଛନ୍ତି। ଏବେ ଆଉ କନଫ୍ୟୁଜନ ନାହିଁ ଆମ ପାଇଁ। ଯେତେବେଳେ ଭଗବାନ ଗୋଟେ କାର୍ଯ୍ୟକୁ ନିର୍ଦ୍ଧାରଣ କରିକି ପଳେଇଯିବେ ବା ରହିଥିବେ, ସେଇ କାର୍ଯ୍ୟରେ ତମେ ଯଦି ସହଯୋଗ କରୁଛ, ତାହେଲେ ସିଧାସଳଖ ତମେ ଭଗବାନ କାର୍ଯ୍ୟରେ ଉପଯୋଗ କରୁଛ। ତେଣୁ ତମ ଯେଉଁ ଅର୍ଥଶକ୍ତି ରହିଛି ସେଟା ନିଜ ପାଇଁ ବ୍ୟବହାର କଲ ମାନେ ଅଭିଶାପକୁ ଡାକି ଆଣିଲ। ନିଜ ପାଇଁ ଅର୍ଥ ଆଉ ଥରେ ବୁଝେଇ ଦଉଛି, ଆବଶ୍ୟକତା ଠାରୁ ଅଧିକ ଅର୍ଥ। ଶ୍ରୀ ଅରବିନ୍ଦ ନିଜ ସ୍ତ୍ରୀଙ୍କୁ ଲେଖିଥିଲେ, ମୁଁ ଆବଶ୍ୟକତା ଠାରୁ ଅଧିକ ଅର୍ଥ ଯଦି ମୋ ପାଇଁ ବ୍ୟବହାର କରୁଛି ତାହେଲେ ମୁଁ ଜଣେ ଚୋର। ମୁଁ କେତେ ଉପାର୍ଜନ କରୁଛି ସେଇଟା ମୋର ଷ୍ଟାଟସ୍ ନୁହଁ, ମୋର ଯେତିକି ଆବଶ୍ୟକ ସେତିକି ବ୍ୟବହାର କରୁଛି ନା ଅଧିକ ମୋ ପାଇଁ ବ୍ୟବହାର କରୁଛି, ସେଇଟା ହେଉଛି ମୋ ପାଇଁ ଅଭିଶାପ ନା ଆଶୀର୍ବାଦ ଜଣାପଡ଼ିବ। ଆଶ୍ରମରେ ଥରେ ଏମିତି ଘଟଣା ଘଟିଥିଲା। ବାହାରୁ ଜଣେ ବ୍ୟକ୍ତି ମାଙ୍କ ଡିଭୋଟି, ସେ ସରକାରଙ୍କର କିଛି ଗୋଟେ ପାଇଲେ, ଫଣ୍ଡ ଗୋଟେ ପାଇଲେ ଯେମିତି ପାଆନ୍ତି, ତାଙ୍କ ସ୍ତ୍ରୀ ସାଙ୍ଗେ ସାଙ୍ଗେ ସେ ଟଙ୍କା ଧରିଦେଲେ ଏବଂ ପଣ୍ଡିଚେରୀ ପଳେଇ ଆସିଲେ। ପଣ୍ଡିଚେରୀ ପଳେଇ ଆସିକି ଆଙ୍କୁ ଏମପି ପଣ୍ଡିତକୁ କହିଲେ ଯେ ଏଇଟା ମାଙ୍କୁ ଦେଇଦିଅନ୍ତୁ। ଆମେ ହେଇଥିଲେ କ'ଣ କରିଥାନ୍ତୁ? ହଁ, ସିଧା ନେଇଯାଇଥାନ୍ତୁ, କାରଣ ପରେ ଆଉ ପ୍ରଶ୍ନ ପଚାରିଲେ କାଳେ ନେଇଯିବ। କିନ୍ତୁ ସେ କହିଲେ ମୁଁ ନେବି ଯେ ମାଙ୍କ ପାଖକୁ, କିନ୍ତୁ କ'ଣ ପାଇଁ ଆପଣ ଦଉଛନ୍ତି କହନ୍ତୁ। ସେ କହିଲେ ଯେ ଏ ଟଙ୍କା ଆମର କ'ଣ ହବ, ମାଙ୍କ କାମରେ ଲାଗୁ, ଏ ଟଙ୍କା ଆମର କ'ଣ ହବ। ଆପଣଙ୍କର ଯଦି ଟଙ୍କାଟା ଅଧିକ କୋଉଠୁ ଆସିଲା, ଆପଣଙ୍କ ଭିତରେ ଏ ଟଙ୍କା ଆମର କ'ଣ ହବ ବୋଲି ଆସୁଛି ନା ଫିକ୍ସଡ ଡିପୋଜିଟ୍ ଆଡ଼କୁ ଦେଖାଯାଉଛି? ହଁ, କୁଆଡ଼େ ଦେଖାଯାଉଛି କହନ୍ତୁ? କିନ୍ତୁ ସେ କହୁଛନ୍ତି ଏ ଟଙ୍କା ମୋର କ'ଣ ଆବଶ୍ୟକତା ଠାରୁ ଅଧିକ, ମୋର କ'ଣ ହବ। ସିଏ ହେଉଛି ଯୋଗ୍ୟ ବ୍ୟକ୍ତି ଭଗବାନ କାମ କରିବା ପାଇଁ। ଆବଶ୍ୟକତା ଠାରୁ ଅଧିକ ଯଦି ମୋର କ'ଣ ହବ ବୋଲି ଚେତନାରେ ଆସୁଛି, ସିଏ ଭଗବାନ କାମ କରିବା ପାଇଁ ଯୋଗ୍ୟ। ଏମପି ପଣ୍ଡିତ ତାଙ୍କଠୁ ପଇସା ନେଲେ, ବୋଧେ 10,000 ନା କେତେ ମୋର ମନେ ପଡ଼ୁନି, 10,000 ନା 10,000 ଟଙ୍କା ନେଲେ, ନେଇକି ମାଙ୍କୁ ଦେଲେ। ମା ଉତ୍ତର ଦେଲେ ରାଇଟ୍ ଆଟିଚ୍ୟୁଡ, ସେଟା ହଉଛି ଯଥାର୍ଥ ମନୋଭାବ। ଆମ ସମସ୍ତଙ୍କର କି ମନୋଭାବ? ସାଙ୍ଗେ ସାଙ୍ଗେ ଆମର ପିଲାମାନଙ୍କର ଭବିଷ୍ୟତ ଦେଖାଯାଉଛି। ହଁ, ମୋ ପିଲା ନାଁରେ ନାତି ପାଇଁ ବି ପଳେଇ ଯାଉଛି, ଆହୁରି କୁଆଡ଼େ କୁଆଡ଼େ ପଳେଇ ଯାଉଛି, ସିନା ଇଆଡ଼କୁ ଯାଉନି ମୋଟେ। ମୁଁ ସେଥିପାଇଁ କହିଲି ଯେ ମାଙ୍କ ଅନୁଷ୍ଠାନ ସବୁ ବ୍ୟୁଟିଫୁଲି ଚାଲିବ, ସରକାର ସାହାଯ୍ୟ ବି ଦରକାର ପଡ଼ିବନି ଯଦି ସମସ୍ତେ ନିଜ ନିଜ ଫିକ୍ସଡ ଡିପୋଜିଟ୍ ସବୁ ଦେଇଦେବେ ମାଙ୍କ ପାଇଁ। ହବନି? ହଁ, କମ୍ ଅଛି ସମସ୍ତ, କିନ୍ତୁ କାମରେ ଲାଗିବନି, ତମ କାମରେ ଲାଗିବନି, ମୁଁ କହିଦଉଛି, ତମକୁ ଟେନସନ ହିଁ ଆଣିବ ସେଇଟା, କେବେ ବି କାମରେ ଲାଗିବନି, ଟେନସନ ହିଁ ଦବ। କିନ୍ତୁ ଏଇଟା ବୁଝିବା ବଡ଼ କଷ୍ଟ, କାରଣ ଆମେ ଯୋଉ ଟଙ୍କାଟି ଯୋଉ ଭାବରେ ଆମ ପାଖକୁ ଆସିଛି ତା ଉପରେ ନିର୍ଭର କରୁଛି ଆମ ମନୋଭାବଟା କ'ଣ ହବ। ଆମେ ଯଦି ସମର୍ପିତ ମନୋଭାବ ସତ୍ୟକୁ ନେଇକି ବଞ୍ଚୁଛୁ, ତାହେଲେ ଆମ ଭିତରେ ସେଇ ସତ୍ୟ ଜିନିଷଟି ହିଁ ସୃଷ୍ଟି କରିବ। ଆମେ ଯଦି ଅସତ୍ୟ ଉପାୟରେ ଆଣିଛୁ, ତାହେଲେ ଆମ ଭିତରେ ଅସତ୍ୟ ଭାବନା ସୃଷ୍ଟି କରିବ। କିନ୍ତୁ ମା କହୁଛନ୍ତି ଯେଉଁମାନେ ଅସତ୍ୟ ଉପାୟରେ ଆଣିଛନ୍ତି ସେମାନଙ୍କ ଭିତରେ ମଧ୍ୟ ଯଦି ପରିବର୍ତ୍ତନ ଆଣିପାରିବେ। ଜଣେ ସ୍ମଗଲର ସେ ଅସତ୍ୟ ଉପାୟରେ ସବୁ ଆଣିଲା ପଇସା, ଆଣିଲା ପରେ ଯେତେବେଳେ ସିବିଆଇ ରେଡ୍ କରିବ ବୋଲି ଖବର ଆସିଲା, ସେତେବେଳେ ତାଙ୍କ ସାଙ୍ଗ ମାଙ୍କ ଡିଭୋଟି ଥିଲେ, ଆଶ୍ରମରେ ଥିଲେ, ତାଙ୍କୁ କହିଲେ ତମେ ସବୁବେଳେ ମାଙ୍କ ବିଷୟ କୁହ, ମୁଁ ତ ବିଶ୍ୱାସ କରେ, ତମ ମାଙ୍କୁ ଟିକେ କହିବ କି ସେ ଯଦି ପ୍ରକୃତରେ ଭଗବାନ ହେଇଥିବେ ତାହେଲେ ମୋତେ ରକ୍ଷା କରିବା ପାଇଁ, ବର୍ତ୍ତମାନ ସିବିଆଇ ମୋତେ ରେଡ୍ କରିବାକୁ ଆସୁଛି। ସେ ଯାଇକି ମାଙ୍କୁ କହିଲେ, ସେ କହିଲେ ଠିକ ଅଛି, ତାକୁ କହିଦିଅ ଯେ ଯେତିକି ଟଙ୍କା ସବୁ ସେ ଉପାର୍ଜନ କରିଛି ଭଗବତ କାର୍ଯ୍ୟରେ ଲଗେଇ ଦଉ। ଏ ଖବର ଗଲା ବେଳକୁ ସିବିଆଇ ରେଡ୍ ପ୍ରୋଗ୍ରାମଟା ଏକ୍ସଟେଣ୍ଡ ହେଇଗଲା, ମାନେ କ୍ୟାନସେଲ ହେଇଗଲା କି ଆଉ ହେଲାନି। ସେ ଭାବିଲେ ଏତେ କଷ୍ଟ ଉପାର୍ଜନ କରିଛି, ଦିନ ରାତି ପରିଶ୍ରମ କରିଛି, ରକ୍ତ ମାନେ ଝାଳ ଫାଳ, ଗୋଟେ ଚୋରି କରିବା ବି ସହଜ କି କହୁନ? ନାଇଁ, ସତରେ ସହଜ କୁହ? ଟେନସନଟା କେତେ ଟେନସନ, କାଳେ କିଏ ଧରା ପଡ଼ିବ, ସହଜ କାମ ନୁହଁ। ତେଣୁ ଏତେ ପରିଶ୍ରମ କରିକିରି ମୁଁ ଏ କାମ କରିଛି, କେତେ କାହାକୁ ଲାଞ୍ଚ ଦେଇକି କାମ କରିଛି, ଏ ଭଗବାନ ଦେଇଦେବି ଏମିତି ଫ୍ରି ଅଫ୍ କଷ୍ଟରେ। ସେ କହିଲେ ନାଇଁ, ଆଉ କିଛି ଉତ୍ତର ଦେଲେନି, କିଛି ନା, ରହିଗଲେ। ଆଚ୍ଛା, ସେ ସିବିଆଇ ଆଉ ଛାଡ଼ିଲାନି। ତାପରେ ଠିକ ବର୍ଷେ ନା 2 ବର୍ଷ ପରେ ପୁଣି ରେଡ୍ କରିବାକୁ ଆସିଲା। ସେତେବେଳେ ପୁଣି ବିକଳ ହେଇକିରି କହିଲା। ଇଏ ପୁଣି ମାଆଙ୍କୁ ଯାଇ କହିଲେ, ମା ପୁଣି ସେ କହିଲେ, ମା କହିଦେଲେ କହିଦିଅ ତାକୁ ସେ ଭଗବାନଙ୍କର କାମ କ'ଣ କରିଛି ଯେ ଭଗବାନଠୁ ସେ ସୁରକ୍ଷା ଚାହୁଁଛି। ଏଇ ୱାର୍ଡଟି ସେ ୟୁଜ୍ କରିଛନ୍ତି, ଏଇ ୱାର୍ଡଟା ଡାଇରେକ୍ଟଲି ଲେଖିଛନ୍ତି, ଭଗବାନ ପାଇଁ ସେ କ'ଣ କରିଛି। ସୁଯୋଗ ଦେଇଥିଲେ ଭଗବାନ, ସୁଯୋଗ ଦେଲେ। ସୁଯୋଗ ଦେଲା ପରେ ଇନସିଡେଣ୍ଟଟା ଦୂରକୁ ଗଲା, ପରୀକ୍ଷା କରିବା ପାଇଁ ଯେ ପ୍ରକୃତରେ ତୁ ଡରିକି ଦଉଛୁ ନା ସତରେ ଦଉଛୁ, ବୁଝିଲେ ନା? ସେଥିପାଇଁ ପରୀକ୍ଷା ବି ହେଲା, ସେ ଦେଲାନି।
ତୁ ଭଗବାନ ପାଇଁ କ'ଣ କରୁଛୁ ଯେ ଭଗବାନଠୁ ତୁ ସୁରକ୍ଷା ଚାହୁଁଛୁ? କେତେ ସୁନ୍ଦର କଥା। ଆଉ ଆପଣ ଯଦି ଦେଖନ୍ତୁ, ଟଙ୍କାଟେ ଯଦି ଭଗବାନ ପାଇଁ ଦଉନାହାନ୍ତି, କୁଣ୍ଠା କୋଉଠି ଅଛି, ସେତିକି ଟଙ୍କା ଆପଣଙ୍କ କୋଉ ମାଧ୍ୟମରେ ପଳେଇଯିବ, ରହିବନି ଆପଣଙ୍କ ପାଖରେ। ଏଇଟା ବି ପରୀକ୍ଷା କରନ୍ତୁ। ଆପଣଙ୍କର କୋଉଠି ଯଦି କୁଣ୍ଠା ଆସିଲା ଭଗବାନଙ୍କୁ ଦେବା ପାଇଁ, ସେତିକି ଟଙ୍କା ଆପଣଙ୍କର ଦେହ ଖରାପରେ ପଳେଇଯିବ, କି କୋଉଠି କ'ଣ ଆକ୍ସିଡେଣ୍ଟ ହେଲା ପଳେଇଯିବ, ସତରେ ପଳେଇଯିବ। ଥରେ ଆଶ୍ରମରେ ଜଣେ ପ୍ରଫେସର, ହାଇଦ୍ରାବାଦର ପ୍ରଫେସର, ସେ ଆସିଛନ୍ତି ସମାଧି ପାଖରେ। ସମସ୍ତେ ଡୋନେସନ ବକ୍ସଟା ଅଛି ସେଠି, ସେ ଦେବା ପାଇଁ ଚାହୁଁଛନ୍ତି, 50 ଟଙ୍କା କେତେ ପକେଇବେ ବୋଲି ଭାବୁଛନ୍ତି। ପକେଟରୁ ବାହାରି ପଡ଼ିଲା 500 ଟଙ୍କିଆ ନୋଟଟା। ଚାଲିଛି ତାଙ୍କର, ମାନେ ଲାଷ୍ଟକୁ ତାଙ୍କ ଲୋଭ ଜିତିଗଲା, ପକେଟରେ ରଖିଦେଲେ। ତାପରେ ଘରକୁ ପଳେଇଲେ, କୋଉଠି ହାଇଦ୍ରାବାଦ ପଳେଇଲେ। ସେଇ ତା ଆର ଦିନ ବୋଧେ କଲେଜ ଷ୍ଟୁଡେଣ୍ଟସ୍ ଆସିକିରି ତାଙ୍କର କୋଉ କ'ଣ ଗୋଟେ ପୂଜା ନା କ'ଣ କରିବେ ବୋଲି 1000 ଟଙ୍କା ନେଇଗଲେ ତାଙ୍କଠୁ। କାଠୁ? ସେଇ ପ୍ରଫେସରଠୁ ନେଇଗଲେ। ମାଆଙ୍କୁ ସେ ଚିଠି ଲେଖିଲେ ଯେ ମା, ଏଇଭଳିଆ ଘଟଣା ଘଟିଲା, ଏଥିରେ ସତ୍ୟତା ଅଛି କି? ଅର୍ଥାତ୍ ମୋଠୁ 500 ଟଙ୍କା ଯିବାର ଥିଲା, ମୁଁ ଦେଲି ନାହିଁ, ଏପଟେ 1000 ଟଙ୍କା କଟିଗଲା ମୂଳ ସୁଧ ସହିତ, ୟା ସହିତ ସମ୍ପର୍କ ଅଛି କି? ସେ 500 ଟଙ୍କା ସହିତ ୟାର ସମ୍ପର୍କ ଅଛି କି? ମା କହୁଛନ୍ତି, "Things always happen like that." ଏଭଳିଆ ହିଁ ଘଟଣା ସବୁ ଘଟେ। ତେଣୁ ତମେ ସଚେତନ ନହେଲେ ଜାଣି ରଖ, ମୂଳଧନ ସହିତ ଦେବାକୁ ପଡ଼ିବ। ଆଗରୁ ଖୁସିରେ ଦେଲେ ଭଲ କଥା। ଆହୁରି ବିଶେଷ ଭାବରେ ମା କହିଛନ୍ତି, ପାଖାପାଖି 2070 ମସିହା ବେଳକୁ କାହାର ବି ପର୍ସନାଲ ପ୍ରପର୍ଟି ରହିବନି, କାହାର ବି ବ୍ୟକ୍ତିଗତ ସମ୍ପତ୍ତି ବୋଲି ରହିବନି। 2000। ଆଚ୍ଛା, ତା ପୂର୍ବରୁ ତମେ ଦେଲେ ଭଲ ନା ଜାପାନରେ ଯୋଉ ସୁନାମି ଆସିକି ସବୁ ପଳେଇଲା ସେମିତି ପଳେଇବାକୁ ଭଲ? ହଁ, କିଏ ଦବ? ଆହୁରି ଘର ବନ୍ଧା ହଉଛି ସିନା, ଦଉଛି କିଏ? ହଁ, ଘର ପରେ ଘର ବନ୍ଧା ହଉଛି ନା ଦଉଛନ୍ତି? ସେ ସୁନାମି ଆସିଲା ବେଳକୁ ଦେଖିବା ବୋଲି କହିବେ। ଆମେ ସବୁ ଆକ୍ଚୁଆଲି ଜାଣିଶୁଣି ମୂର୍ଖ ବୋଲି କୁହାଯାଉଛି, ନ ଜାଣିକି ନୁହଁ, ଜାଣିଶୁଣି। ଆମେ ସବୁ ଜାଣିଛୁ। ମାନେ କ'ଣ କୁହାଯିବ, ଆର ନା ନାହିଁ, କନସିୟସ୍ ଷ୍ଟୁପିଡ ବୋଲି କୁହାଯିବ, ଆଉ କ'ଣ କିଛି। ଏସବୁ କିଛି ରହିବନି, ରହିବନି ଜାଣିକି ମଧ୍ୟ ଆମେ ଦେଇପାରୁନୁ। ଦେବାର ଯୋଉ ସୌଭାଗ୍ୟ ଆମେ ଅର୍ଜନ କରିପାରୁନୁ। ଦେବାର ଗୋଟେ ସୌଭାଗ୍ୟ ଅଛି, ଭଗବାନଙ୍କୁ ଦେବାର ସୌଭାଗ୍ୟ, ତାଠୁ ବଡ଼ ସୌଭାଗ୍ୟ ଆଉ କିଛି ନାହିଁ। ସେଟା ଆମେ ଦେଇପାରୁନୁ। ତାର ପରିଣତି ଆମକୁ ଭୋଗିବାକୁ ପଡୁଛି। ଆମେ ମୂର୍ଖ ହେଇଯାଉଛୁ, ଆମେ ନିଷ୍ଠୁର ହେଇଯାଉଛୁ, ଆମେ ଖଳନାୟକ ହେଇଯାଉଛୁ।
ଭାଇ, ଆମେ ଦଉଛୁ ଯେ ମନ୍ଦିରରେ ଦଉଛୁ, ଦୁର୍ଗା ପୂଜା ହଉଛି ସେଠି ଚାନ୍ଦା ଦଉଛୁ, ଭିକାରୀ କିଏ ଆସିଲେ ତାକୁ ଦାନ ଧର୍ମ କରୁଛୁ, ସବୁ କରୁଛୁ, ତ ସେଟା କଣ ଠିକ ହେବନି ଏଥିରେ?
ନା, କାରଣ ବର୍ତ୍ତମାନ ଯୋଉ କାର୍ଯ୍ୟ ସବୁ ମନ୍ଦିର କାର୍ଯ୍ୟ ଚାଲିଛି, ଏସବୁ ଜିନିଷ ହେଉଛି ଗୋଟେ ଭାଇଟାଲ ଏକ୍ସାଇଟମେଣ୍ଟରେ ଚାଲିଛି। ପ୍ରକୃତରେ ପୂଜା ପାଇଁ କୋଉଠି ଚାଲିଛି ମନ୍ଦିର କାମ କ'ଣ? ମ୍ୟାକ୍ସିମମ୍ କ୍ଷେତ୍ରରେ ଆପଣ ଦେଖିବେ, ପୂଜା ଆଳରେ ଯାତ୍ରା ହେଉଛି ନା ନାହିଁ? ଗଣେଶ ପୂଜା ବଡ଼ କଥା ହେଉଛି ନା ତା ଚାରିଆଡ଼େ ଯାତ୍ରା ବଡ଼ କଥା ହେଉଛି? ଅସଲ ଯୋଉ ଭକ୍ତି ଏସବୁ ଯାକ ସେଥିରେ ନାହିଁ। ସେଥିପାଇଁ ଲୋକ ସେଥିରେ ଦେବା ପାଇଁ ବେଶୀ ଇଣ୍ଟରେଷ୍ଟେଡ। ଯୋଉଠି ନିରବତାର କାର୍ଯ୍ୟ ଦରକାର, ଯୋଉଠି ଅନ୍ତରାତ୍ମକ ଆବିଷ୍କାର କରିବା ପାଇଁ ତମ ଭିତରେ ଗୋଟେ ବ୍ୟାକୁଳତା ରହିଛି, ସେଇଟା ଭଗବତ କାର୍ଯ୍ୟ। ଭଗବତ କାର୍ଯ୍ୟ ନୁହଁ ଯେ ତମେ ଯାହାକୁ ନେଇକି ତାକୁ ନେଇକି ଖାଲି ଡେଇଁବ, ସେଇଟା ଭଗବତ କାର୍ଯ୍ୟ। ସେଇଟା କେବେ ଭଗବତ କାର୍ଯ୍ୟ ନୁହଁ। ସେଇଟା ଗୋଟେ ଭାଇଟାଲ ଏକ୍ସାଇଟମେଣ୍ଟ। ଭଗବାନଙ୍କ ନାଁରେ ଆମେ ଲାଇସେନ୍ସ ପାଉଛୁ ବୋଲି ସେଇଟା ଭଗବାନଙ୍କ ନାଁ ଦେଇ ଦଉଛୁ। ତେଣୁ ଭଗବାନଙ୍କ ନାଁରେ ଯେତିକି ମଦ ପିଆ ହଉଛି, ଭଗବାନଙ୍କ ନାଁରେ ଯେତିକି ଚାନ୍ଦା କଲେକ୍ସନ ହଉଛି, ଆଉ ତାକୁ ଆମେ ଭଗବାନଙ୍କ କାମ ବୋଲି କହୁଛୁ। ସେଇଠି ଲୋକ ଦେବେ, କାରଣ ସେ ହଉଛି ଯୋଉଠି ଭାଇଟାଲ ଏକ୍ସାଇଟମେଣ୍ଟ, ଭୋଜି ଭାତ, ଇଏ କର ସେ କର ଚାଲିଛି, ତାଙ୍କର ଭଗବାନଙ୍କ ନାଁଟା ଅଛି, ନାଁ ଭିତରେ କ'ଣ ଚାଲିଛି? ଗଣେଶ ପୂଜା ସରିଲା, ବିସର୍ଜନ କରୁଛନ୍ତି, ଲାଇନରେ ଗାଡ଼ି ସବୁ ଅଛି, ଆଗରେ କ'ଣ ଚାଲିଛି? ପୁରା ଯେତେ ପ୍ରକାର ଡ୍ୟାନ୍ସ ସବୁ ଚାଲିଛି। ପଛରେ ବିଚରା ଜଣେ ସାନ ପିଲା ଶଗଡ଼ ଗାଡ଼ିରେ ବସେଇ ଦେଇଥିବେ, ଏତିକି ଭୋଗ ଧରେଇ ଦେଇଥିବେ। ସେ ବି ବର୍ଷ ସାରା ଭୋଗ ଖାଇବ ବୋଲି ଭାବିଥିବ ବୋଧେ, ସେ ବସିଥିବ। ତା ପାଖକୁ ସେଇଭଳିଆ ଲୋଭୀ ମାନେ କେତେ ଜଣ ଏପଟ ସେପଟ ହଉଥିବେ, ବାକି ସବୁ VVIP କାମରେ ଆଗରେ ମଦ ଖାଇକି ଡ୍ୟାନ୍ସ କରୁଥିବେ। ତା ପାଇଁ ଖର୍ଚ୍ଚ ହବନି ତ ଆଉ କାହା ପାଇଁ ହବ? ଆଉ ସେଇଟା ଭଗବାନଙ୍କ କାର୍ଯ୍ୟ ବୋଲି ଆପଣ କହିବେ? ସେଇଟା ଭଗବାନଙ୍କ ଆଳରେ ଅସୁରର କାର୍ଯ୍ୟ।